କସ୍ତୁରିକା ଚନ୍ଦନ ଲେପନାୟೈ ଶ୍ମଶାନ ଭସ୍ମାଙ୍ଗ ବିଲେପନାୟ ସତ୍କୁଣ୍ଡଳାୟ ଫଣିକୁଣ୍ଡଳାୟ ନମଃ ଶିବାୟ ଚ ନମଃ ଶିବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ। ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ, ଫୁଲ ପୁଷ୍ପହାର, ମା ବେଶ ଶୃଙ୍ଗାର ଚାଲିଛି, ମାଙ୍କର ଜୟ ହେଉ। ଦର୍ଶନ କରୁଥିବା ଜଗନ୍ନାଥ ପ୍ରେମୀ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ସିଂହଦ୍ୱାର ଭକ୍ତ ସମୂହଙ୍କୁ ଦର୍ଶନ କରୁଛନ୍ତି, ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି, ସମସ୍ତ ଭକ୍ତମାନଙ୍କର ମଧ୍ୟ ଜୟ ହେଉ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସୁନ୍ଦର ଦର୍ଶନ ସକାଳୁ ସକାଳୁ ସୋମବାରରେ। ଆରେ ବାଳୁଙ୍ଗା ପିଲେ ଯେ ଶୋଇଛ, ଉଠରେ, ଏଠି ଦେଖରେ, ମାଙ୍କୁ ଦେଖ, ଟିକେ ମାଙ୍କୁ ଦର୍ଶନ କର। ଆରେ ମାଙ୍କ ଠାରୁ ଆଶୀର୍ବାଦ ନିଅ। ଯେଉଁ ବୁଢ଼ା ବୁଢ଼ୀ ବୁଢ଼ୀ ମା ବାପା ମାନେ ଚାଲି ଯାଇଛନ୍ତି, ସେମାନଙ୍କ ଆଉ ତ ଆଶୀର୍ବାଦ ତମେ ପାଇବନି, ସେ ଯାଇଛନ୍ତି ଛାଡ଼ିକି, କିନ୍ତୁ ଏଇ ମାଙ୍କୁ ଆଗ ଟିକେ ମୁଣ୍ଡିଆ ମାରିଦିଅ, ସେ ମା କଥା ମନେ ପଡ଼ିଯିବ ରେ ପିଲେ। ଦେଖ ରେ, ଦେଖ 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 ଦେଖ। ଆରେ ଟିକେ କିଏ ସୁନ୍ଦର ଦେଖାଯାଉଛନ୍ତି ଆଜି ମାଙ୍କର। ଆଜି ବଢ଼ିଆ ଦିନ, ସୋମବାର, ଶିବଙ୍କ ଦିନ। ଆଉ ମାଙ୍କୁ ଆମେ ସେଇଥିପାଇଁ ତ କହିଲେ ନମ ଶିବାୟ ଚ ନମ ଶିବାୟ। ଯେଉଁ ଦେବୀ କସ୍ତୁରୀ ମିଶ୍ରିତ ଚନ୍ଦନ ଦେହରେ ଲେପିଥାନ୍ତି, ଯେଉଁ ଦେବୀ ମଶାଣିରେ ପାଉଁଶକୁ ମଧ୍ୟ ଦେହରେ ବୋଳି ହେଇଥାନ୍ତି ଶଙ୍କରଙ୍କ ଭଳି, ଯେଉଁ ଦେବୀ ଅସ୍ତିତ୍ୱଶୀଳ କୁଣ୍ଡଳ ମଧ୍ୟ ଧାରଣ କରିଥାନ୍ତି, ସେଇ ଗୌରୀ ଆଉ ହରଙ୍କୁ ପ୍ରାତଃ ସମୟରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆମେ ମାଙ୍କୁ ଦର୍ଶନ କରୁଛେ ପ୍ରାତଃ ସମୟରେ। ଆହା, କି ସୁନ୍ଦର ମୁଖମଣ୍ଡଳ ଆପଣ ଦର୍ଶନ ହେଉଛି, ମାଙ୍କ ଦର୍ଶନ। ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, କାଲିଠାରୁ ମା'ଙ୍କର ଷୋଳପୂଜା ଆରମ୍ଭ। ବାহ, ଆଶ୍ୱିନ ମାସ, ଆଶ୍ୱିନ ମାସରେ ସତରେ ହେ ମା କରୁଣାମୟୀ, କରୁଣା କଟାକ୍ଷୀ ମା, ତୋରେ ଚରଣ କମଳରେ ଶତକୋଟି ପ୍ରଣାମ ମା, ଶତକୋଟି ପ୍ରଣାମ। ମାଙ୍କୁ ପୁଷ୍ପହାର ଦିଆଯାଉଛି, କେଡ଼େ ସୁନ୍ଦର। ଆପଣ ବିଭିନ୍ନ ପ୍ରକାର ପୁଷ୍ପ ମାଙ୍କୁ ଅର୍ପଣ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ମା ବାଟ ମଙ୍ଗଳା। ଆଉ ଗୋଟିଏ କଥା ଆପଣ ଦେଖିବେ, ଭଗବାନ ଶଙ୍କର ଆଉ ମା ଇଏ ଉଭୟ, ଶଙ୍କର ଭଗବାନଙ୍କୁ ଯେମିତି ଯାହା ପୁଷ୍ପ ପତ୍ର ସବୁ ଦିଆଯାଏ, ମାଙ୍କୁ ମଧ୍ୟ ସେମିତି ସେ ସବୁ ଯାକ ପ୍ରିୟ। ମାଙ୍କର ଘଣ୍ଟିଟିଏ ବାଜୁଛି, କେଡ଼େ ସୁନ୍ଦର ଭାବରେ ଘଣ୍ଟି ବଜାଉଛନ୍ତି ଆପଣ ଦେଖିଲେ। ଧୀରେ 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 ଗୋଟିଏ ଥର ଶବ୍ଦ ଆସିଲା ପରେ ଆଉ ଥରେ ଶବ୍ଦ ଦ୍ୱାରା କ'ଣ ମା ଚଞ୍ଚଳର ପ୍ରତୀକ, ଭକ୍ତ ଆତୁର ସହକାରେ ଡାକେ। ଡାକିବି କେତେ ରଡ଼ି ପକେଇବି। ଧରି ନିଅନ୍ତୁ ଏ ଘଣ୍ଟିଟି ଜଣେ ଲୋକ ଆସିବ, ସେ ମାଙ୍କୁ ଡାକି ପାରୁନି, ତା ପାଟି ଫିଟୁନି, ଇଏ ଘଣ୍ଟି ମାଧ୍ୟମରେ ସେ ଶବ୍ଦ କରିବ ମୋତେ କେହି ଆସିଲେଣି। ତେଣୁ କ'ଣ ହବ? ମୂକମ କରୋତି ବାଚାଲମ ପଙ୍ଗୁମ ଲଙ୍ଘୟତେ ଗିରି। ସେ ମୂକ ହେଇଥିବ। ଏଠି ପ୍ରଦୀପଟିଏ ଯେ ଦେଉଛନ୍ତି, ପ୍ରଦୀପ ପ୍ରଜ୍ୱଳନ ଦେଖାଉଛନ୍ତି। ପ୍ରଦୀପ ଯିଏ କେହି ଜଣେ ଭକ୍ତ ଅର୍ପଣ କରିଛନ୍ତି, ସେ ପ୍ରଦୀପ ପ୍ରଦାନ କରୁଛନ୍ତି ମାଙ୍କୁ। ତେଣୁ ଏଠି ସବୁଠୁ ଗୋଟିଏ ଭଲ କଥା, ଦେବୀଙ୍କର ଅପାମାର୍ଗ ପୁଷ୍ପ ଭାରି ପ୍ରିୟ, ଅପାମାର୍ଗ। ପୁଣି ଆଉ ଗୋଟିଏ କଥା, ଶଙ୍କର ଭଗବାନଙ୍କୁ ଯେଉଁ ଫୁଲ ନିଷେଧ ସେ ଫୁଲ ସବୁ ତ କୁହାଯାଏନି, କାରଣ ମା ମଧ୍ୟ ତାକୁ ଏତେ ଗ୍ରହଣ କରନ୍ତିନି। ଯେମିତି ଶଙ୍କର ଭଗବାନଙ୍କର ବିଧିରେ ଅରଖ, ଦୁଦୁରା ଇଏ ସବୁ, କିନ୍ତୁ ମାଙ୍କର ବିଶେଷ ସବୁଠାରୁ ବେଶୀ ଆହୁରି ଗୋଟିଏ ପୁଷ୍ପ ନାଲି ମନ୍ଦାର, ହଳଦିଆ ପୁଷ୍ପ, ଲାଲ ପୁଷ୍ପ କେଡ଼େ ସୁନ୍ଦର ଭାବରେ ମା ଧାରଣ କରିଛନ୍ତି। ଏବଂ ଯେ ଲାଲ ଫୁଲ ସେ ସଦାବେଳେ ଯଦି ଆମର କୌଣସି ମନୋକାମନା ଅଛି ମାଙ୍କ ଠାରୁ ପ୍ରାପ୍ତି ହେବା ପାଇଁ, ବିଶେଷ କରି ଆଶ୍ୱିନ ମାସରେ, ମା ଲୋ ଇଏ ସଂସାର ଜଞ୍ଜାଳରେ ମୁଁ ଟିକେ ଛନ୍ଦି ହେବାକୁ ଚାହୁଁଛି, ଟିକେ ଦୟା କରେ, ଦୟା କର। ଆଉ ଯିଏ ମନ୍ତ୍ର ତନ୍ତ୍ର ଯନ୍ତ୍ର ଇଏ ସବୁରେ ନାହାନ୍ତି, ମନ୍ତ୍ର ପଢ଼ିଲେ ମନେ ରହୁନି କିଛି, ପ୍ରତ୍ୟେକ ମଙ୍ଗଳବାରରେ ଆଉ ଶନିବାରରେ ମାଙ୍କୁ ନାଲି ମନ୍ଦାର ଅର୍ପଣ କରନ୍ତୁ। ନାଲି ମନ୍ଦାର ମାଙ୍କ ପାଖକୁ ନେଇକି ମନ୍ଦାର ମାଳିନୀ ମା ମନ୍ଦାର ତାଙ୍କୁ ଅର୍ପଣ କରନ୍ତୁ, ଦେଖିବେ ବହୁତ ଶୀଘ୍ର ହାତକୁ ଦିହାତ ହେଇଯିବ। ଆଉ ବିଶେଷ କରିକି ଆଶ୍ୱିନ ମାସରେ ଷୋଳ ପୂଜା ଆରମ୍ଭ ହେଇଯାଉଛି, ମାଙ୍କୁ ଅର୍ପଣ କରନ୍ତୁ ନାଲି ମନ୍ଦାର, ଦେଖିବେ ବହୁତ ଶୀଘ୍ର ମା ଘର ବସେଇଦେବ। କାରଣ ମା ସଦାବେଳେ ଘରକୁ ଏକାଠି କରିବାରେ, କାରଣ ବେଲା, ଚମେଲି, କେଶର, ଶ୍ୱେତ ଆଉ ଲାଲ ଫୁଲ, ଶ୍ୱେତ କମଳ, ପଲାଶ, ଟଗର, ଅଶୋକ, ଚମ୍ପା, ମୌଲସିରି, ମନ୍ଦାର, କୁନ୍ଦ, ଲୋଧ, କନିଅର, ଏ ସବୁ ଫୁଲ ମାଆଙ୍କୁ ଭାରି ପସନ୍ଦ। ଆଉ ବିଶେଷ କରି ଲାଲ ମନ୍ଦାର, ମାଆଙ୍କୁ ଲାଲ ମନ୍ଦାର ଅର୍ପଣ। ଦେଖୁଛନ୍ତି ମା କେମିତି ଲାଲ ମନ୍ଦାର ଗ୍ରହଣ କରିଛନ୍ତି। ତେବେ ଗୋଟିଏ କଥା, ମା ସଦାବେଳ ପାଇଁ ଆଶୀର୍ବାଦ ମୁଦ୍ରାରେ ଏବଂ ଆଶୀର୍ବାଦ ପ୍ରଦାନ କରିବା ପାଇଁ ମା ଅପେକ୍ଷା କରି ରହିଥାଏ ସନ୍ତାନକୁ। ଆଜି ବାଟମଙ୍ଗଳାଙ୍କ ଦର୍ଶନ ସୋମବାରରେ, ଏପଟେ ଶଙ୍କର ଭଗବାନଙ୍କ ଦର୍ଶନ ସୋମବାରରେ, ଶିବ ମନ୍ଦିରରେ ଗହଳ ମଧ୍ୟ ଲାଗିଛି। ଆଜି ସୋମବାର। ଆଜି ସୋମବାରଟି ଆଜ୍ଞା? ହଁ, ଆଜି ସକାଳୁ ଆସିବା ସୋମବାର ମନେ ପଡ଼ିଯିବ। ସକାଳ 8ଟାରେ ଆଗ ଯିଏ ସବୁ ଶୋଇଛନ୍ତି ବଚଙ୍ଗା ଦୁଶ୍ମନ ଆଜ୍ଞା। ତେଣୁ ପିଲାମାନେ କହିବେ ଆସିଲେ ଅଙ୍କଲ, ଆସିକି ରଡ଼ି ପକେଇବେ, ପାଟି କରୁଛନ୍ତି। ଆଉ ସତରେ ପିଲେ ଶୁଅନିରେ, ଉଠି ପଡ଼, ଉଠି ପଡ଼ରେ, ଉଠି ପଡ଼ରେ। ସକାଳୁ ଉଠିଲେ ମାଙ୍କ ଦର୍ଶନ। ତେବେ ବଢ଼ିଆ କଥା, ଇଏ ଯେଉଁ ଶରତ ଋତୁରେ ଆମେ କେଡ଼େ ସୁନ୍ଦର ଭାବରେ ଶାରଦ ଚନ୍ଦ୍ରିକା ଭଳି ମୁଖମଣ୍ଡଳ ମାଙ୍କର ଦର୍ଶନ ମିଳୁଛି। ଏ ମୁଖମଣ୍ଡଳ ଶାରଦ ଚନ୍ଦ୍ରିକା, ଶରଦ କାଳର ଯେ ଶଶୀ ମଲ୍ଲିକା ପୁଷ୍ପ ପ୍ରାୟ ଦିଶି, ସ୍ୱଭାବେ ଶରତର କାଳ ପବନ ବହେ ପରିମଳ, ଫୁଟିଲେ ଜଳସ୍ଥଳେ ଫୁଲ ସୁଗନ୍ଧ ଶୀତଳ ମୂଲ୍ୟ। ଏ ସମୟରେ ଭଲ ପୁଷ୍ପ ସବୁ ମିଳିଥାନ୍ତି, ବିଭିନ୍ନ ପ୍ରକାର ପୁଷ୍ପ, ଯାହାକୁ ଆପଣମାନେ ଦେଖୁଛନ୍ତି ମା ମଧ୍ୟ ଲଗେଇ ହେଉଛନ୍ତି। ତେଣୁ ଏଠି ଗୋଟିଏ ଏଇ ଯେଉଁ ଶକ୍ତି ପୂଜା, ଏଗୁଡ଼ିକ ହେଉଛି ବିଶେଷ କରିକି ଜଗନ୍ନାଥ କୈନ୍ଦ୍ରିକ। କାରଣ ଏଠି ଶ୍ରୀ ବିମଳା ଓଡ଼ିଶାର ଇଷ୍ଟା, ଯାହାଙ୍କୁ ଆଧାର କରିକି ମୁଖ୍ୟତଃ 12ଟି ଶ୍ରେଷ୍ଠ ଶକ୍ତିପୀଠ, ଯାହାଙ୍କୁ ଦ୍ୱାଦଶ କୀଳା ବୋଲି କୁହାଯାଏ। ଝଙ୍କଡ଼େ ରହିଲୁ ମାଗୋ ସାରଳା ବୋଲାଇ, କାକଟପୁରେ ବୋଲାଇ ମଙ୍ଗଳା ଯେ ତୁହି, ଲହ ଲହ ଜିହ୍ୱା ଯେ ଘୋର ଦାନ୍ତ, ଲହ ଲହ ଜିହ୍ୱା ଯେ ସିନ୍ଦୁର ମୁଖ ମଣ୍ଡି, କୋଣାର୍କରେ ରହିଲୁ ମା ଅଭୟା ରାମଚଣ୍ଡୀ, ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ, ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବୀର ଯାଇ। ଦ୍ୱାଦଶ ଶକ୍ତିପୀଠ ମାଙ୍କର, ମା ଦ୍ୱାଦଶ କୀଳା ବୋଲି ଯାହାଙ୍କୁ କୁହାଯାଏ। ପଶ୍ଚିମେ ରହିଲୁ ମାଗୋ ନାମ ହିଙ୍ଗୁଳାଇ, ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ, ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ମରେ ତୋତେ କରନ୍ତି ଯେ ସ୍ତୁତି। ଆମେ ଖାଲି ସ୍ତୁତି କରୁନୁ, ଆମେ ଖାଲି ମାଙ୍କ ଦର୍ଶନ କରି ମୁଣ୍ଡିଆ ମାରୁନି ଆଜ୍ଞା, ଭୁଲ କଥା। ସକାଳ ହେଲେ ଆଗ ଦେବତା ମାନେ ମାଙ୍କୁ ମୁଣ୍ଡିଆ ମାରନ୍ତି। ସକଳ ଅମରେ, ଅମରେ କହିଲେ ଦେବତା ମାନେ, ଅମର କହିଲେ ଦେବତା, ଅମରେ ଦେବତା ମାନେ, ସକଳ ଅମରେ ତୋତେ କରନ୍ତି ଯେ ସ୍ତୁତି, ସମସ୍ତେ ସ୍ତୁତି କରନ୍ତି। ଉତ୍ତର ଦିଗେ ରହିଲୁ ମା ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ଇଏ ବ୍ରହ୍ମା ଏ ନାମକରଣ କରିଛନ୍ତି ଦ୍ୱାଦଶ ନାମ ଉତ୍କଳରେ, ଏଇଥିପାଇଁ ଉତ୍କଳ ପ୍ରସିଦ୍ଧ। ତେଣୁ ଶ୍ରୀକ୍ଷେତ୍ରରେ ମୁଖ୍ୟତଃ ଅଷ୍ଟକୀଳା ଆପଣ ଦେଖିବେ, ଇଏ ଯେଉଁ ପରମ୍ପରାରେ ସପ୍ତମାତୃକା, ଅଷ୍ଟ ଦୁର୍ଗା, ନବ କାତ୍ୟାୟନୀ, ଦଶ ମହାବିଦ୍ୟା, 16 ପୁଅ ମା, ଅଷ୍ଟାଦଶ ମାତୃଗଣ, 64 ଯୋଗିନୀ, ଏସବୁ ଲୋକାଚାର ଯେଉଁ ମୌଳିକ ବା ଲୌକିକ ତତ୍ତ୍ୱ ପ୍ରାଦେଶିକ ଅନୁଚିନ୍ତାରେ ବର୍ଣ୍ଣନା କରିଛନ୍ତି। ଆପଣ ତା ଭିତରେ ଦେଖୁଛନ୍ତି ବାଟରେ ବାଟ ମଙ୍ଗଳା, ଯେଉଁ ବାଟ ମଙ୍ଗଳା ମାଙ୍କର ଆବାହନ, ଯାହାକୁ କୁହାଯାଏ ବାଜିବାପ୍ୟ ପଥେ ସୁଧାବସୀ କାଜୀବନାବ ସ୍ଥିତି। ଯେତେବେଳେ ଜୀବ ଚଞ୍ଚଳ ମନ କୁଆଡ଼େ ଧାଇଁ ଚାଲୁଛୁ ଘୋଡ଼ା ଭଳି, ତାକୁ ସ୍ଥିର କରିବାରେ ମା ବାଟରେ ମାର୍ଗଦର୍ଶିକା। ମାଙ୍କୁ ବାଟରେ ରହିବା ଅର୍ଥ କ'ଣ ନା ବାଟ ଦେଖେଇ ଦିଅନ୍ତି। କେଉଁଠିକି ବାଟ ନା ପରମାର୍ଥ ବାଟ। ପରମାର୍ଥ ବାଟ କେଉଁଠି ନା ଜଗନ୍ନାଥଙ୍କୁ ଦର୍ଶନ କରି ପାଇବାର ବାଟ, ଜଗନ୍ନାଥଙ୍କୁ ଦର୍ଶନ କରିବାର ମାର୍ଗ। କଚ ପନ୍ଥା ବାଟ କ'ଣ? ଇଏ ସର୍ବଠୁ ପ୍ରଥମେ ଆମେ କୌଣସି କାର୍ଯ୍ୟ କରିବାକୁ ଗଲେ ବାଟ କ'ଣ, ମୋତେ କିଛି ବାଟ ଦିଶୁନି। ସେ ବାଟ ଯେତେବେଳେ ଦେଖା ନଯାଏ, ସେତେବେଳେ ମା ମଙ୍ଗଳା ବାଟରେ ଥାଇକି କ'ଣ କରନ୍ତି ନା ବାଟ କଢ଼େଇ ନିଅନ୍ତି, ବାଟ ଦେଖେଇ ଦିଅନ୍ତି। ତେଣୁ ଏଠି ମାଙ୍କର ଆବାହନ ଯେମିତି ତନ୍ତ୍ରମନ୍ତ୍ର ଦୁଇ ପରମ୍ପରାରେ ବୈଷ୍ଣବ ଏବଂ ଶୈବ ଶାକ୍ତ ତିନି ସଙ୍ଗମରେ ଉତ୍କଳର ନିଜ ନିଜ ସ୍ଥାନର ଲୋକ ସଂସ୍କୃତିକୁ ଆଧାର କରି ଗଠିତ ହୋଇଛି ଉତ୍କଳର ଲୋକ ସଂସ୍କୃତି ଉପରେ। ତେଣୁ ଏହାର ପ୍ରଭାବ ଏବଂ ସ୍ୱଭାବ ଆଧାର ମଧ୍ୟ ଏକଥା ଯେ ମା ବିମଳାଙ୍କର ସହସ୍ରା କୁମ୍ଭ ଅଭିଷେକ ଠାରୁ ପୂର୍ବାର୍ଦ୍ଧ ଏବଂ ଉତ୍ତରାର୍ଦ୍ଧ 8 ଯୁକ୍ତ 8 ଅର୍ଥାତ୍ ଏଠି 16, ଏ 16 ଦିନ ପୂଜାର ଯାହା ବହି ଆଉ ଅନ୍ତ, ଇଏ ଶାକ୍ତି ଅନୁଚେତନା ବିଧିରେ ଓଡ଼ିଶାରେ ଭିନ୍ନ ଭିନ୍ନ ସ୍ଥାନରେ ରାଜତନ୍ତ୍ର ଏବଂ ଲୋକତନ୍ତ୍ରକୁ ଆଧାର କରି ଏ ବେଶ ସମୂହ ସବୁ କରାଯାଏ। 16 ଦିନରେ କାଲିଠାରୁ ମାଆଙ୍କର ମଧ୍ୟ ବେଶ ରହିବ ବିମଳାଙ୍କର। ଏପଟେ ମା ମଙ୍ଗଳାଙ୍କୁ ଆପଣ ଦର୍ଶନ କରୁଛନ୍ତି। ଅର୍ଥାତ୍ ସବୁ ଦେବୀଙ୍କର ବେଶ ମଧ୍ୟ ଏକ ପ୍ରକାର ନୁହେଁ, ତା ଭିତରେ ପୀଠ ଆଉ ଗୃହ ଇଏ ଦୁଇ ପ୍ରକାରର ଦ୍ୱୈତ ଶାକ୍ତି ଉପାସନାର ଭିନ୍ନତା ମଧ୍ୟ ରହିଛି। ଯେମିତି ଉଦାହରଣ, ପୀଠେ ଦଶହରା, ଗୃହେ ଦଶହରା। କରୁଣା କଟାକ୍ଷୀ ମା କେଡ଼େ ସୁନ୍ଦର ଭାବରେ ଭକ୍ତକୁ ଚାହିଁ ରହିଛି। ଶ୍ରୀକ୍ଷେତ୍ରେ ଭଉଁରୀ, ଉତ୍କଳେ ଭଉଁରୀ। ତେଣୁ ଏଇ ଯେଉଁ ସବୁ ନୀତି ରହିଛି, ଆସନ୍ତାକାଲି କାଲିଠାରୁ ଷୋଳ ପୂଜା ଆରମ୍ଭ। ଯେଉଁ ଷୋଳ ପୂଜାକୁ ଆପଣ ଦେଖିବେ ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ସୁପ୍ରତିଷ୍ଠିତ ଯେତେ ସବୁ ଶକ୍ତିପୀଠ ମଧ୍ୟରେ ଶ୍ରୀକ୍ଷେତ୍ର ଧାମର ଶ୍ରୀମନ୍ଦିରରେ ବିରାଜିତା ମା ବିମଳା ହେଉଛନ୍ତି ପାଦପୀଠେଶ୍ୱରୀ ନାମରେ ସୁପ୍ରସିଦ୍ଧା, ପାଦପୀଠେଶ୍ୱରୀ। ଏବଂ ଏଠି ଆପଣ ଦେଖିବେ ଦେବୀ ଭାଗବତ, କାଳିକା ପୁରାଣ, ବାମଦେବ ସଂହିତା, ପ୍ରପଞ୍ଚସାର ତନ୍ତ୍ର, ଶାକ୍ତ ପ୍ରମୋଦ, ଏମିତି ଅନେକ ଗୁଡ଼ିଏ ଗ୍ରନ୍ଥରେ ଏକାନ୍ତ ଗୋପନୀୟ ସିଦ୍ଧପୀଠ ବା ତନ୍ତ୍ରପୀଠ ହେଉଛନ୍ତି ମା ବିମଳାଙ୍କ ପୀଠ। ଏମିତିକି ଓଡ଼ିଶାର ଶାକ୍ତ ପରମ୍ପରାରେ ଶ୍ରୀକ୍ଷେତ୍ରର ପୀଠାଧୀଶ୍ୱରୀ ମା ବିମଳାଙ୍କୁ ଏକ ମୁଖ୍ୟ ଶକ୍ତି ରୂପରେ ଗ୍ରହଣ କରାଯାଏ। ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥ ଅନୁସାରେ ଭାରତର 51ଟି ପୀଠ ମଧ୍ୟରୁ ଦଶମ ପୀଠ ହେଉଛି ବିମଳା କ୍ଷେତ୍ର। ତାପରେ ଶ୍ରୀକ୍ଷେତ୍ରେଶ୍ୱରୀ ବିମଳା ତାନ୍ତ୍ରିକ ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠା ଏବଂ ଯାହାକି କୌଳ କୂଳର ଆରାଧ୍ୟ। କିନ୍ତୁ ଆଉ ଗୋଟିଏ କଥା ଆସେ, ଏ ଶକ୍ତିପୀଠ ହିସାବରେ 51 ଶକ୍ତିପୀଠ, 72 ଶକ୍ତିପୀଠ, 108 ଶକ୍ତିପୀଠ, ଇଏ ଯେତେ ଶକ୍ତିପୀଠ ଭିତରେ କେତେ ଗୁଡ଼ିଏ ଗ୍ରନ୍ଥ ମଧ୍ୟ ମତ ପ୍ରଦାନ କରନ୍ତି ଯେ ପ୍ରଥମ ଶକ୍ତିପୀଠ ପାଦପୀଠ ଯିଏକି ମା ବିମଳା। ଉଦାହରଣ ଆପଣ ଦେଖିବେ, ଓଡ୍ରାକ୍ଷା ପ୍ରଥମ ପୀଠମ, ଦ୍ୱିତୀୟମ ଚ ଜାଳଶୈଳକମ। ଓଡ୍ରାକ୍ଷା ଏଠି ଶକ୍ତିପୀଠ ବୋଲି ପ୍ରଥମ ଶକ୍ତିପୀଠ କୁହାଯାଏ ଶ୍ରୀକ୍ଷେତ୍ର ପୁରୀ। ଆଉ ନୀତି ମଧ୍ୟ ସ୍ୱତନ୍ତ୍ର। ପୀଠାଧୀଶ୍ୱରୀ ମା ବିମଳା ଦେବୀଙ୍କର ଷୋଳ ପୂଜା ସମୟରେ ଦୁର୍ଗା ମାଧବ ଏକତ୍ର ଅବସ୍ଥାନ ଏବଂ ପୂଜା ଅନୁଷ୍ଠିତ ହୁଏ। ଦୁର୍ଗା ମାଧବ ଉପାସନା ସାରା ଭାରତରେ ଆପଣ କେଉଁଠି ଦେଖିବାକୁ ପାଇବେନି। ଏ ଯେମିତି ଆପଣ ଦେଖୁଛନ୍ତି, ଏପଟେ ପତିତ ପାବନ, ଏପଟେ ବିମଳା। ହରଗୌରୀ ଏକାଠି ରହିବା ଠିକ୍, କିନ୍ତୁ ଏଠି ଦୁର୍ଗା ମାଧବ ଉପାସନା ଇଏ ଭାରତବର୍ଷକୁ ଆଚମ୍ବିତ କରିଥାଏ। ଆଉ ଯାହା ଷୋଳ ପୂଜା ଠାରୁ ଆରମ୍ଭ ଆସନ୍ତାକାଲିଠାରୁ ଷୋଳ ପୂଜା ଆରମ୍ଭ। ଏପଟେ 8 ଦିନ, ସେପଟେ 8 ଦିନ। କୃଷ୍ଣ ପକ୍ଷର ଏପଟୁ 8 ଦିନ, ସେପଟେ ଶୁକ୍ଳ ପକ୍ଷର 8 ଦିନ। ତେଣୁ ଗବେଷକମାନଙ୍କ ଅନୁସାରେ ଯଦି ଆପଣ ଏ ଷୋଳ ପୂଜାକୁ ଦେଖିବେ, କେବେଠାରୁ ଏ ଷୋଳ ପୂଜା ଆରମ୍ଭ ହେଲା, ଆନୁମାନିକ ସୂତ୍ରରେ ପ୍ରକାଶ କରାଯାଏ ପ୍ରାୟତଃ 13 ଶତାବ୍ଦୀ ବେଳକୁ ବିମଳା ଏବଂ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଦୁର୍ଗା ମାଧବ ଉପାସନା ଆରମ୍ଭ ହୋଇଥିଲା। ଦୁର୍ଗା ଆଉ ମାଧବ ଏ ଉପାସନା ଶ୍ରୀକ୍ଷେତ୍ରର ଅନନ୍ୟ ଉପାସନା। ପ୍ରତିବର୍ଷ ଶ୍ରୀମନ୍ଦିରରେ ଆଶ୍ୱିନ କୃଷ୍ଣପକ୍ଷ ସପ୍ତମୀ ଅଷ୍ଟମୀ ତିଥିଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ, ଆଶ୍ୱିନ କୃଷ୍ଣପକ୍ଷ ସପ୍ତମୀ ଅଷ୍ଟମୀ ତିଥି ପୁଣି ଯାଇକି ଆରମ୍ଭ ହୁଏ 16 ଦିନ। କେଉଁଠି ନା ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ମା ବିମଳା ଦେବୀଙ୍କର ପୀଠରେ ଷୋଡ଼ଶ ପୂଜା ଆରମ୍ଭ ହୋଇଥାଏ, ଯାହାକୁ ଷୋଳ ପୂଜା ଅବସରରେ ମାଧବ ଭଦ୍ରାସନରେ ଦୁର୍ଗାଙ୍କ ସହ ଏକତ୍ର ରୁନ୍ଧା ହେଇଥାନ୍ତି। ଏକତ୍ର ଏକାଠି ଏକତ୍ର ରୁନ୍ଧା ହେବେ। ବନ୍ଧା ରୁନ୍ଧା ଇଏ ଶ୍ରୀକ୍ଷେତ୍ରର ଗୋଟେ ସ୍ୱତନ୍ତ୍ର ଶବ୍ଦ। ବନ୍ଧା ତ ସମସ୍ତେ ଜାଣିଛନ୍ତି, କେତେ ସୁନ୍ଦର ପୁଷ୍ପହାର ମା ମଣ୍ଡନୀ ମାନେ ମଣ୍ଡଣୀ ହେଇଛନ୍ତି, ସମସ୍ତେ ଜାଣିଛନ୍ତି ବନ୍ଧା, କିନ୍ତୁ ରୁନ୍ଧା ହେବା ଇଏ ଗୋଟେ ସ୍ୱତନ୍ତ୍ର ଶ୍ରୀକ୍ଷେତ୍ରର ଭାଷା। ତେଣୁ ସେ ସମୟରେ କ'ଣ ହୁଏ ନା ପ୍ରଥମ 8 ଦିନ ଧରିକି ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରକୁ ଯାଆନ୍ତି ଏବଂ ତାପର 8 ଦିନ ଦୁର୍ଗା ମାଧବ ଏକତ୍ର ହୋଇକି ଦୋଳ ମଣ୍ଡପ ସାହିରେ ଥିବା ନାରାୟଣୀଙ୍କ ମନ୍ଦିରକୁ ଯାଆନ୍ତି, ସେଠି ମନ୍ଦିରକୁ ବିଜେ କରିଥାନ୍ତି। ତେଣୁ ମା ବିମଳାଙ୍କର ସହସ୍ରା କୁମ୍ଭାଭିଷେକ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ 16 ଦିନ ଗଣତି ହେଇକି ଆଶ୍ୱିନ କୃଷ୍ଣ ସପ୍ତମୀ କିମ୍ବା ଅଷ୍ଟମୀ ଦିନଠାରୁ ଏତେ 16 ଦିନ ଗଣାଯାଏ। କାଲିଠାରୁ ଆରମ୍ଭ, ଅଷ୍ଟମୀ ଠାରୁ, ଅଷ୍ଟମୀ ଅର୍ଥ ନବମୀ ଦିନ, ଯଦି ତା ଭିତରେ ତିଥି କ୍ଷୟ ପଡ଼ିଲା ତାହେଲେ ସପ୍ତମୀ ଠାରୁ ଆରମ୍ଭ ହେବ। ତେଣୁ ଚାନ୍ଦ୍ର ମାସ ଏବଂ ଏହାର ତିଥିକୁ ନେଇ ପୂଜା ଦିବସ ନିର୍ଣ୍ଣିତ ହୋଇଥିବାରୁ ଏଠି ଦିବସମାନଙ୍କର ହ୍ରାସ ବୃଦ୍ଧି ମଧ୍ୟ କୌଣସି ସମୟରେ ହେବା ଅସମ୍ଭବ, ମାନେ ସମ୍ଭବ। ତେଣୁ ଅଷ୍ଟମୀ ତିଥିରୁ ପୂଜା ଆରମ୍ଭ ହେବା ବିଧାନ ଥିଲେ ମଧ୍ୟ କେତେବେଳେ ପୂର୍ବବିଧା ଅର୍ଥାତ୍ ସପ୍ତମୀ ଯୁକ୍ତ ଏବଂ କେତେବେଳେ ପରବିଧା ଅର୍ଥାତ୍ ନବମୀ ଯୁକ୍ତ ମଧ୍ୟ ଦେଖାଦିଏ। ଯଦି କିଛି ମଳ ତିଥି ଆସିଲା, ଅଧିକ ତିଥି ଆସିଲା, ତାହେଲେ ନବମୀ ତିଥି ମଧ୍ୟ ଦେଖାଦିଏ। ତେଣୁ ଯେତେବେଳେ ଆରମ୍ଭ ହେବା ଦିନ ଶ୍ରୀମନ୍ଦିର ସକାଳ ଧୂପ ସରିବ, ଭଣ୍ଡାର ଘରୁ ମା ଦୁର୍ଗା ଆଜ୍ଞାମାଳ ପାଇ ପତି ମହାପାତ୍ରଙ୍କ ହସ୍ତରେ ସୋମନାଥ ମଣ୍ଡପ ବା ମାଜଣା ମଣ୍ଡପ ଖଟ ଉପରେ ବିଜେ ହେବେ। ସେଠି କ'ଣ ହେବ ନା ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ଆଚାର୍ଯ୍ୟ ବ୍ରହ୍ମାବରଣ ହେଇକି ଦୁର୍ଗା ଦେବୀଙ୍କୁ 1000 ଗରା ଜଳ, ଇଏ ଆପଣ ମାଆଙ୍କ କଥା କେତେ ଆଗରେ ନୀତି ଦେଖନ୍ତୁ, 108 ଗରା ଜଳରେ ସ୍ନାନ ମଣ୍ଡପରେ ମହାପ୍ରଭୁ ଗାଧେଇ ହୁଅନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କିନ୍ତୁ ଏଠି 1000 ଗରା ଜଳ, ସହସ୍ର କୁମ୍ଭାଭିଷେକ ନା, ତା କାହିଁ ସହସ୍ର କୁମ୍ଭାଭିଷେକ କାହିଁ କୁହାଗଲା? 1000 ଗରା ଜଳ କୋଠ ଭୋଗ ପାଣିଆ ସେବକ ଯୋଗେଇ ଦେଇଥିବେ ଏବଂ ସିଏ ଲାଗି ହେବା ପରେ ଶ୍ରୀଅଙ୍ଗ ପୋଛା ହେଇ ଲୁଗା ଲାଗି ହେଇକି ବେଶ ହେବେ। ଏ ସବୁ ନୀତି କାଲିର ନୀତି। ଏଇଟା ସୁନ୍ଦର ପଦ୍ମ ପୁଷ୍ପ ଦୁଇ ପଟେ ଗୋଟିଏ ଗୋଟିଏ ଫୁଲ ଖସି ଦେଉଛନ୍ତି। ଏଠି ଦେଖିଲେ ଆପଣ, ଇଏ ତ ଗୋଟିଏ ଗୋଟିଏ କରି ଫୁଲ ଆଣୁଛନ୍ତି, ଯିଏ ଯେମିତି ଭକ୍ତ ଦେଇଛନ୍ତି ତାକୁ ଗୋଟିଏ ଗୋଟିଏ କରି ମାନେ ଖୋସି ଦେଇ ଯାଉଛନ୍ତି। ଆଶ୍ଚର୍ଯ୍ୟ କଥା, ସେ ଯେତେ ଲଗେଇଲେ ତ ସବୁ ସେତେ ଲାଗିଯାଉଛି। ୟାର ଅର୍ଥ କ'ଣ? ଭକ୍ତି ଯଦି ଆପଣ ପ୍ରଦାନ କରୁଛନ୍ତି ତାର ଅନ୍ତ ନାହିଁ। ଭକ୍ତି ପୁଷ୍ପ, ଭକ୍ତିରେ ଯିଏ ଯାହା ଦେଲା ସିଏ କ'ଣ ହୁଏ ନା ମା ବାପା ତାକୁ ଆଦରରେ ଗ୍ରହଣ କରନ୍ତି। ଆଉ ଗୋଟିଏ କଥାରେ ଆପଣମାନେ ଦେଖିବେ, ଏଠି ମା ଏଠି ସତେ ଯେମିତି ସଜେଇ ହେଇଛନ୍ତି, ଯେତେ ଅଳଙ୍କାର ମା ମାନଙ୍କୁ ଦେବେ ସେ କମ୍ ପଡ଼ିବ। ଗୋଟେ ମକାନକୁ ଯେତେ ସଜେଇବେ ସେ କେଉଁଠି ନା କେଉଁଠି କମ୍ ରହିଯିବ, ଆହୁରି ଏଇଟା ହେଇଥାନ୍ତା ସେଇଟା ହେଇଥାନ୍ତା। ସେମିତି ମାଆଙ୍କୁ ଯେତେ ଆପଣ ସଜେଇ ଚାଲିବେ, ଅଳଙ୍କାର ପିନ୍ଧେଇ ଚାଲିବେ, ସିଏ ସେତେ ବି କମ୍ ପଡ଼ିବ, ଆହୁରି କିଛି ଦେଇଥିଲେ ବି। ଯେମିତି ଆମର ଗୋଟିଏ ସିଧା କଞ୍ଚା ଓଡ଼ିଆ ଗୋଟେ କଥାରେ ଆସେ, ମକାନ ଆଉ ଦୁଲନ ଉଦାହରଣ ଇଏ ଆପଣମାନେ ଦେଖୁଛନ୍ତି। ତେଣୁ ଯେତେବେଳେ ଶ୍ରୀଅଙ୍ଗ ପୋଛା ହେଇ ଲୁଗା ଲାଗି ହେବେ, ତାପରେ ପାଣି ପଡ଼ିକି ଶୀତଳ ଭୋଗ, ଏବଂ ସେଥିରେ ପୁଣି ପ୍ରଥମେ ମୁଦିରସ୍ତ ସେବକ ଶ୍ରୀ ଦୁର୍ଗା ଦେବୀଙ୍କୁ ପ୍ରସାଦ ଲାଗି କରେଇବେ, ତାପରେ ପୂଜା ପଣ୍ଡା ସେବକ ପଞ୍ଚ ଉପଚାରରେ ଶୀତଳ ଭୋଗ କରିବେ। ଇଏ କାଲିର ବହୁତ ନୀତି ଅଛି। ତାପରେ ବନ୍ଦାପନା ନୀତି ହେଇକି ଚଳନ୍ତି ପ୍ରତିମାକୁ ଭଣ୍ଡାର ଦ୍ୱାରଠାରେ ବିଜେ କରାଯିବ। ଜଣେ ପାଳିଆ ପୂଜା ପଣ୍ଡା କ'ଣ କରିବେ? ଶ୍ରୀ ବାଳ ପୁରୁଷୋତ୍ତମ ଦେବ ବୋଲି ତାଙ୍କୁ କୁହାଯାଏ ମାଧବ। ତେଣୁ ଆଜ୍ଞାମାଳ ପ୍ରଦାନ ମାଧବଙ୍କୁ କରିବା ପରେ ଭଣ୍ଡାର ଦ୍ୱାରଠାରେ ବିଜେ ପୂର୍ବକ ଭଦ୍ରାସନରେ ଦୁର୍ଗା ଦେବୀଙ୍କ ସହ ଏକତ୍ର ରୁନ୍ଧା ହେଇ ଭିତରକୁ ବିଜେ କରିବେ ଦୁର୍ଗା ମାଧବ। ତେଣୁ ସେଠି ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହେଇକି ଜୟ ବିଜୟ ଦ୍ୱାର ଦେଇକି ଝୁଲଣ ମଣ୍ଡପଠାରେ ଥିବା ପାଲିଙ୍କିରେ ବିଜେ କରେଇବେ। ତା ପୂର୍ବରୁ ବିମଳାଙ୍କ ଠାରେ ମଧ୍ୟ ସହସ୍ର କୁମ୍ଭ ପୂଜା ବଢ଼ିଥିବ। ବିମଳାଙ୍କ ଠାରେ ପ୍ରଥମ ପୂଜା ପାଇଁ ସକାଳ ଧୂପ ବଢ଼ିବା ପରେ ମା ବିମଳା ଦେବୀଙ୍କୁ ମନ୍ଦିରରେ ଆଚାର୍ଯ୍ୟ ରୂପରେ ବରଣ ହୋଇଥିବା ଶ୍ରୋତ୍ରିୟ ବ୍ରାହ୍ମଣ କଳସ ପୂଜା ବା ବରୁଣ ପୂଜା ସାରି ବ୍ରହ୍ମା ସ୍ୱସ୍ତିବାଚନ ଚଣ୍ଡୀ ସହସ୍ର ନାମାଦି କାର୍ଯ୍ୟ ସମେତ ଏସବୁ ଜପ ତପ ହୋମ ସଂକଳ୍ପ ସେସବୁ କରି ସହସ୍ର ଦେବୀଙ୍କ ଛାମୁରେ ପାଣି ପଡ଼ିକି ପାହାଡ଼ା ପଡ଼ିବ ଏବଂ ଭୋଗ ବଢ଼ାଯିବ। ଏସବୁ ନୀତି ଆପଣ ଦେଖୁଛନ୍ତି ଏଠି ମାଆଙ୍କୁ। ଆଶ୍ୱିନ ମାସରେ ବଡ଼ ଅହଭାଗ୍ୟ ଆମର। ହଁ, ଆମେ ଆଶ୍ୱିନ ମାସରେ ଷୋଳ ପୂଜା ପ୍ରାରମ୍ଭରୁ ଆମେ ତ ବାଟମଙ୍ଗଳାଙ୍କ ଦର୍ଶନ ପାଉଛେ, କିନ୍ତୁ ଏବେ ଯେଉଁ ଦର୍ଶନ ପାଉଛେ ଇଏ ଗୋଟିଏ ନିଆରା ଏବଂ ସ୍ୱତନ୍ତ୍ର। ତେଣୁ ପାଳିଆ ସେବକ ପୂଜା ଠା କରିବା ପରେ ପ୍ରଧାନୀ ସେବକ ପୂଜକଙ୍କୁ ଡକେଇକି ପୂଜାରେ ବସେଇବେ। ତାପରେ ଭୋଗ ଷୋଡ଼ଶ ଉପଚାରରେ ହେବ ଏବଂ ଏଠି ଆଉ ଗୋଟିଏ କଥା ଯେ କୋଠ ଭୋଗ, ମହାପ୍ରସାଦ ପିଷ୍ଟକମାନ ଏବଂ ଥାଳି ଖେଚେଡ଼ି, ହଁ, ପୂଜା ବିମ୍ବଳି ମଣୋହିରେ ବଢ଼ାଯିବ। ଭୋଗ ସମୟରେ ଘଣ୍ଟ, ଛତା, କାହାଳି ବାଜିବ। ଆଉ ଇଏ ପୂଜା ବଢ଼ିକି ଧୂପ ଦିଆଯାଇ ଟେରା ପଡ଼ିବା ପରେ ଭିତର ଆଚାର୍ଯ୍ୟ ସମର୍ପଣ କରି ପାଣି ଛଡ଼େଇବେ। ତାପରେ ଟେରା ଫିଟି କର୍ପୂର ଆଳତି ଏବଂ 21 ବତୀ ବନ୍ଦାପନା କରାଯିବ। କମ ନୀତି ଆସନ୍ତା କାଲିଠାରୁ। ଆମେ ଆଜିଠାରୁ ମନେ ପକାଇ ଦେଉଛେ ଷୋଳ ପୂଜା ଆରମ୍ଭ, ଇଏ ମନ୍ଦିରର ନୀତି। ତାପରେ ଦୁର୍ଗା ମାଧବ ବିମଳାଙ୍କ ମନ୍ଦିର ଜଗମୋହନ ସ୍ଥିତ ଖଟ ଉପରେ ବିଜେ କରିବେ। ତା ପୂର୍ବରୁ ଭିତର ମହାପାତ୍ର ରୂପା ପିଙ୍ଗଣରେ କର୍ପୂର ଜଳ ଲାଗି କରେଇବେ। ତାପରେ ପାଣି ପଡ଼ିକି ଶୀତଳ ଭୋଗ ମଣ ହେଇକି ବନ୍ଦାପନା ହେବ। ଏଇ ଯେମିତି ଗୋଟିଏ ଗୋଟିଏ ଏଇ ଯେଉଁ ଦୀପ ଆପଣ ଦେଖୁଛନ୍ତି, ହଠାତ୍ ଗୋଟିଏ ଗୋଟିଏ ଦୀପ, ଏ ଦୀପ କ'ଣ କହିଲେ? ଇଏ ଆଳତି ବିଧାନର ଦୀପ ନୁହେଁ, ଇଏ ଭକ୍ତମାନଙ୍କ ପ୍ରଦତ୍ତ ଦୀପ। ଯେଉଁ ଭକ୍ତମାନେ ମାଆଙ୍କୁ ପ୍ରଦୀପ ଦେଇଛନ୍ତି, ଏଡ଼େ କେଡ଼େ ସୁନ୍ଦର ବେତଟି ଦେଖୁଛନ୍ତି, ଇଏ ଦେବାକୁ ବଢ଼େଇଲେ। ଆଉ ଅତି ଭଦ୍ରତାର ପରିଚୟ ବାଁ ହାତକୁ ପେଟ ପାଖରେ ରଖିଛନ୍ତି, ଦେଖୁଛନ୍ତି ଆପଣମାନେ। ଏଠି ସେ ବେତରେ, ମାଆଙ୍କ ବେତରେ ଆଶୀର୍ବାଦ କରୁଛନ୍ତି, ଜଣାପଡ଼ୁଛି କାହାକୁ ଏଇ ବେତ ନେଇକି ଗଲେ। ଷୋଳ ପୂଜାରେ ବେତ ବସିଥାଏ ମା ବିମଳାଙ୍କ ପାଖରେ, ଯାହାକୁ ପ୍ରତିହାରୀ ସେବକ ଆପଣ ଗଲାବେଳକୁ ଟିକେ ମୁଣ୍ଡକୁ ଟିକେ ଖୁଟୁଖୁଟୁ କରିଦିଅନ୍ତି, ଟିକେ ପ୍ରହାର କରନ୍ତି, ଯାହା କୁହାଯାଏ ଗୌରୀ ବେତ ସିଏ। ଏଠି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପ୍ରଦୀପ, ଭକ୍ତମାନଙ୍କ ପ୍ରଦାନ ପ୍ରଦୀପ। ତେଣୁ ଏସବୁ ଯେତେବେଳେ ନୀତି ସରିବ, ତିନି ଧୂପ ବିମଳା ଠାକୁରାଣୀଙ୍କ ଠାରେ ବଢ଼ିବା ପରେ ଶ୍ରୀଜୀଉମାନଙ୍କର ରାତ୍ର ଚନ୍ଦନ ଲାଗି ସରିଲେ, ବିମାନ ବଡ଼ୁମାନେ ବିମାନରେ ଦୁର୍ଗା ମାଧବଙ୍କୁ ଭଣ୍ଡାର ଦ୍ୱାରଠାରେ ପହଞ୍ଚାଇବା ପରେ ସେଠାରୁ ମହାଜନ ସେବକମାନେ ହାତରେ ବିଗ୍ରହମାନଙ୍କୁ ଭଣ୍ଡାର ଘରେ ବିଜେ କରାଇବେ। ଏମିତି 16 ଦିନ ଦୁର୍ଗା ମାଧବ ରୁନ୍ଧା ହେବେ ସେଇ ଷୋଳ ପୂଜା ଆସନ୍ତାକାଲିଠାରୁ। ତେବେ ଦଶହରା ପଦାରୁ ଫେରିଲେ ଇଏ ରୁନ୍ଧା ଫିଟେ। ଏକଥା ମଧ୍ୟ ଜାଣିବା ଟିକେ ମନେ ରଖିବା ଦରକାର ଯେ ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରକୁ ବିଜେ କରିବେ ଏବଂ ସେ 8 ଦିନ ବିମଳାଙ୍କ ମନ୍ଦିରରେ ସବୁ ନୀତି ହେବ। ନବମୀ ଦିନ ରୁନ୍ଧା ହେଇଥିବା ବିଗ୍ରହ ଦୁର୍ଗା ମାଧବ ରଥାରୂଢ଼ ହେଇକି ଦୋଳ ମଣ୍ଡପ ସାଇ ନାରାୟଣ ମନ୍ଦିରକୁ ବିଜେ କରିବେ। ସେଠି କର୍ପୂର ଜଳ ଲାଗି ଭୋଗ ବନ୍ଦାପନା ଏସବୁ ନୀତି କରାଯିବ। ଆମେ ମାଆଙ୍କୁ ଦର୍ଶନ କରୁଛେ ଆଜି, ସେଥିପାଇଁ ଏତେ କଥା ମାଆଙ୍କ କଥାରୁ ମନେ ପଡ଼ିଛି। ଆହା କେଡ଼େ ସୁନ୍ଦର ଭାବ ପୁଷ୍ପଟି ପାଦ ତଳେ ଦେଖିଲେ, ଏ ଗୋଟିଏ ଗୋଟିଏ ପୁଷ୍ପ ଖଞ୍ଜି ଚାଲିଛନ୍ତି। ଇଏ ବି ମଧ୍ୟ ମାଆଙ୍କୁ ଅଳଙ୍କାର ପରିଧାନ କରାଉଛନ୍ତି। ଦେଖନ୍ତୁ କେଉଁଠି କେଉଁଠି ସବୁ ଲାଗିବ, କେମିତି ତଳେ ଆଉ ଗୋଟିଏ ଲାଇନ୍ ଲଗେଇବା। ତେଣୁ ଆଶ୍ୱିନ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ, ଆଶ୍ୱିନ ମାସ ଶୁକ୍ଳ ସପ୍ତମୀ ମାଆଙ୍କୁ ଆହା କେତେ ସୁନ୍ଦର। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଛୁଲନ୍ ଭୂଷୁଣ୍ଡିಂ ଶିରଃ ଶଙ୍ଖಂ ସନ୍ଦଧତି କରौ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମ ଦ୍ୟୁତିମାସ୍ୟ ପାଦ ଦଶକାମ। କେଡ଼େ ସୁନ୍ଦର ଭାବରେ ପାଦ ଦେଶରେ ଆପଣ ଦେଖନ୍ତୁ ଗୋଟିଏ ଗେଣ୍ଡୁ ହାରଟିଏ ତଳକୁ ପୁରା ଏକଦମ ଲମ୍ବେଇକି ରଖିଲେ, ସତରେ କେତେ ସୁନ୍ଦର ଦେଖାଗଲା ଦେଖିଲେ। ଦେଖନ୍ତୁ ଏଇ ତ ଉଦାହରଣ। ଆମେ ଭାବୁଥିଲେ ହଁ ଏତେ ତ ଫୁଲ ଲଗେଇଛନ୍ତି ମା, ତ ଏତେ ଅଳଙ୍କାର ଲଗେଇ, ଫୁଲ ନୁହେଁ। ଏଠି ତା ପାଖରେ ଦେଖନ୍ତୁ ଇଏ ହାରଟି ଲମ୍ବେଇ ଦେଲେ, ତା ପାଖରେ ଆହୁରି ସବୁ ଫୁଲ ବା ପୁଷ୍ପ ଅଳଙ୍କାର ସବୁ ରଖୁଛନ୍ତି। ଇଏ ଅଳଙ୍କାର। ସେବେ ସୌରୀ ଭୀମ ହୃଦିନୀ ମିହ ମହା ଲକ୍ଷ୍ମୀ ସରୋଜସ୍ଥିତାମ୍। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଚୁଲନ୍ ଭୁଷୁଣ୍ଡିಂ ଶିର ଶଙ୍ଖಂ ସନ୍ଦଧତି କରौ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମ ଦ୍ୟୁତିମାସ୍ୟ ପାଦଦଶକାಂ ସେବେ ମହାକାଲିକା ୟାମସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁಂ କୈଟଭಂ ହନ୍ତୁ ମଧୁಂ ମଧୁକୈଟଭଙ୍କ ବିଦ୍ରାବଂସିନୀ। ଏଠି କେଡ଼େ ସୁନ୍ଦର ଭାବରେ ଦେଖିଲେ ଇଏ ପୁଷ୍ପ ଆପଣ ଦେଖୁଛନ୍ତି, ଯେଉଁ ପୁଷ୍ପ ଇଏ ହେଉଛନ୍ତି କ'ଣ ନା ପଦ୍ମ କମଳ ପୁଷ୍ପ, ମାଆଙ୍କୁ ଆପଣ ଦର୍ଶନ କରୁଛନ୍ତି। ତେଣୁ ଏଠି ଗୋଟିଏ କଥା ଆସେ ଯେ ବିମଳାଙ୍କ ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ପରମ୍ପରା ଅନୁଯାୟୀ କୌଣସି ସ୍ତ୍ରୀ ଲୋକ ବିମଳା ଦେବୀଙ୍କ ମନ୍ଦିରକୁ ପ୍ରବେଶ କରନ୍ତି ନାହିଁ। ଆସନ୍ତା କାଲିଠାରୁ ମାଆମାନଙ୍କୁ ବିମଳାଙ୍କ ମନ୍ଦିରକୁ ପ୍ରବେଶ ନିଷେଧ। ଆପଣମାନେ ବିମଳାଙ୍କ ମନ୍ଦିରକୁ ଯାଇପାରିବେନି, କାରଣ ଷୋଳ ପୂଜାରେ। କାରଣ ଏ ସମୟ ମଧ୍ୟରେ ଯଦି ଗୁରୁବାର ପଡ଼ିବ, ତାହେଲେ ଏକାନ୍ତ ନୀତି ମଧ୍ୟ ହୁଏ ନାହିଁ। ତେବେ ଗୋଟିଏ କଥା, ଆଶ୍ୱିନ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ ବିମଳାଙ୍କ ମନ୍ଦିରରେ ଶଙ୍ଖୁଡ଼ି ଭୋଗ ହେଇନଥାଏ, କିନ୍ତୁ ସପ୍ତମୀ, ଅଷ୍ଟମୀ ଏବଂ ନବମୀରେ ଶଙ୍ଖୁଡ଼ି ଭୋଗ ହେଇ ନିଶାର୍ଦ୍ଧ ପୂଜା ହୁଏ। ଏହି ଷୋଳ ପୂଜାର ଅନ୍ତିମ ଯାହା ସନ୍ଧି ସମୟ। ତେଣୁ ଏ ଯେଉଁ ଶାରଦୀୟ ଦୁର୍ଗା ଉତ୍ସବ ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ବଟମଙ୍ଗଳା, ଭୁବନେଶ୍ୱରୀ, ଉତ୍ତରାୟଣୀଙ୍କ ମନ୍ଦିରରେ ବିଧିପୂର୍ବକ ମଧ୍ୟ ପାଳନ ହୁଏ। କିନ୍ତୁ ମା ବିମଳା ଦେବୀଙ୍କ ମନ୍ଦିର ପରି ଏଠି ମଧ୍ୟ ତ୍ରିଦିନାତ୍ମକ ବିଶେଷ ପୂଜାର ବ୍ୟବସ୍ଥା ନାହିଁ। ମନ୍ଦିର ପ୍ରଶାସନ ପକ୍ଷରୁ ପୂଜା ଏବଂ ଚଣ୍ଡୀପାଠ ପାଇଁ ବ୍ରାହ୍ମଣ ବରଣ ହୋଇ ଇଏ ସବୁ ସ୍ଥାନମାନଙ୍କରେ ଯଥାବିଧି କାର୍ଯ୍ୟ କରିଥାନ୍ତି। ଏତଦ୍ ବ୍ୟତୀତ ଶ୍ରୀକ୍ଷେତ୍ର ନିକଟରେ ଦକ୍ଷିଣ କାଳିକା, ଅମ୍ବା ଅଲମ୍ବା ଦେବୀଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଉପଲକ୍ଷେ ଚଣ୍ଡୀପାଠ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ରାହ୍ମଣମାନଙ୍କୁ ବରଣ କରାଯାଏ। ଷୋଡ଼ଶ ଦିନାତ୍ମକ ପୂଜା ଆସନ୍ତାକାଲିଠାରୁ ଷୋଳ ପୂଜା ଯାହାକୁ କୁହାଯାଏ, ଷୋଳ ଶାସନ, ଷୋଳ ପୂଜା। ଏଠି 16ର ସମାହାର, ଜଗନ୍ନାଥଙ୍କ ରଥର 16 ଚକ। ତେଣୁ ଏଠି ଷୋଡ଼ଶ ଉପଚାର, 16 ସଂସ୍କାର, ଭୋଗମଣ୍ଡପରେ 16 ସ୍ତମ୍ଭ, 16ଟି ଖମ୍ବ, ସ୍ତମ୍ଭ ନୁହେଁ ଖମ୍ବ। ଭୋଗମଣ୍ଡପ, ଆପଣ ଭୋଗମଣ୍ଡପ ଆଗକୁ ଦେଖିବେ, ଆମର ନାଟମଣ୍ଡପ, ଯେଉଁ ନାଟମଣ୍ଡପ ଗରୁଡ଼ ସ୍ତମ୍ଭ ଅଛନ୍ତି, ସେ ଯେଉଁ ଖମ୍ବ ଗୁଡ଼ିକ ସେଗୁଡ଼ିକ ସବୁ 16। ଭଜନ ମଣ୍ଡପ 16। ତେଣୁ ଇଏ ସବୁ 16ର ସମାହାର ମାଆଙ୍କର ଷୋଳ ପୂଜାକୁ ରୁଦ୍ଧିମନ୍ତ କରେ। ମା ଆସନ୍ତା କାଲିଠାରୁ ମାଆଙ୍କର ଷୋଳ ପୂଜା ଏବଂ ଷୋଳ ପୂଜା ସମୟରେ ମା ବିମଳା 11ଟି ବେଶ ହୁଅନ୍ତି। 11 ପ୍ରକାର ବେଶ ଷୋଳ ପୂଜା ସମୟରେ। ବେଶ ଭିତରେ କିଛି ମାନେ ଅନେକ କଥା, ସେଥିରେ ପ୍ରଥମତଃ ବନଦୁର୍ଗା ବେଶ। ଷୋଳ ପୂଜାରେ 11 ପ୍ରକାର ବେଶ, ଯେମିତି ଚନ୍ଦନ ଯାତ୍ରାରେ 21 ବେଶ ବା 20 ବେଶରେ ହୁଏ, ଶେଷ ଦିନ ହଳଦୀ ପାଣି, ସେମିତି ଜଗନ୍ନାଥ ମହାପ୍ରଭୁଙ୍କର, ମଦନ ମୋହନଙ୍କର ଏ ଯେଉଁ ସବୁ ବେଶ ହୋଇଥାଏ। ଟିକେ ସୁନ୍ଦର ଚମ୍ପା, ନାଗଚମ୍ପା, ବଢ଼ିଆ ଫୁଲ ଦେଖନ୍ତୁ। ତେଣୁ ପ୍ରଥମେ ବନଦୁର୍ଗା ବେଶ, ଦ୍ୱିତୀୟରେ ଭୁବନେଶ୍ୱରୀ ବେଶ, ତୃତୀୟରେ ନାରାୟଣୀ ବେଶ, ଚତୁର୍ଥରେ ବଗଳା ବେଶ, ଜୟଦୁର୍ଗା ବେଶ ପଞ୍ଚମରେ, ଷଷ୍ଠରେ ଉଗ୍ରତାରା ବେଶ, ତାପରେ ମାତଙ୍ଗିନୀ ବେଶ, ଦଶଭୁଜା ବେଶ, ରାଜରାଜେଶ୍ୱରୀ ବେଶ, ହରଚଣ୍ଡୀ ବେଶ ଏବଂ ସିଂହବାହିନୀ ବେଶ। 11ଟି ବେଶ ମା ହେଇଥାନ୍ତି ବିମଳା ଶ୍ରୀମନ୍ଦିର ଭିତରେ। ବିଭିନ୍ନ ପ୍ରକାର ଅଳଙ୍କାର ସବୁ ଲଗେଇଥାନ୍ତି, ସ୍ୱତନ୍ତ୍ର ସ୍ୱର୍ଣ୍ଣ ଅଳଙ୍କାର, ଯାହାକି କମରପଟି ବା ତ୍ରିମୁଣ୍ଡିଆ ଯାହାକୁ କୁହାଯାଏ। ଏ ତାପରେ ଝୋବାକଣ୍ଠି, ସୁକିମାଳ, ଚମ୍ପାକଡ଼ି, ମା ପୁଣି କୁରୁଜାତକ ମାଳ, ବଡ଼ ମୁଣ୍ଡମାଳି, ସାନ ମୁଣ୍ଡମାଳି, ନୋଥ, ଅଷ୍ଟରତ୍ନ, ଗୁଣା, ଦଣ୍ଡି, ଉପଚାର, ତାପରେ ସେବତୀହାର, ତାପରେ ପଦ୍ମହାର 5ଟି। ତାପରେ ଏସବୁ ଭିତରେ ରୂପା ପଦ୍ମହାର ମଧ୍ୟ ମା ପରିଧାନ କରିଥାନ୍ତି। ଏସବୁ କେଡ଼େ ସୁନ୍ଦର, ଆଉ ଯାହାକୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ବସ୍ତ୍ର ଅଳଙ୍କାର ମା ବାଟମଙ୍ଗଳାଙ୍କୁ। ତେଣୁ ଏଠି ଶ୍ରୀମନ୍ଦିରରେ ଯେଉଁ ନିତ୍ୟ ପୂଜା ଆରାଧନା ଶ୍ରୀ ବିଗ୍ରହମାନଙ୍କର ସହିତ ବେଢ଼ାରେ ଯେତେ ପୀଠାଧୀଶ୍ୱରୀ ମା ବିମଳା, ଯେ କି ଅନ୍ୟାନ୍ୟ ପ୍ରମୁଖ ଦେବୀ ମନ୍ଦିରରେ ମଧ୍ୟ ଶାରଦୀୟ ପୂଜା ଉତ୍ସବ ପାଳନରେ ଶାକ୍ତ ଉପାସନାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଗୋଟିଏ କଥାରେ ଦେଖିବେ, ମାଆଙ୍କ ଦର୍ଶନରେ ଯେତେବେଳେ ଦେଖିବେ ଗୋଟେ ଭଲ କଥା ଆସିଛି। ମାଆଙ୍କୁ ଆପଣ ବ୍ରାହ୍ମୀ ମାହେଶ୍ୱରୀ ଚାମୁଣ୍ଡା ଐନ୍ଦ୍ରୀ ବୈଷ୍ଣବୀ ତଥା କୌମାରୀ ତେପି ଚାମୁଣ୍ଡା ଚଣ୍ଡୀ କେତଷ୍ଟାମକରଃ। ଅର୍ଥ ଏଠି କ'ଣ? ବ୍ରାହ୍ମୀ, ମାହେଶ୍ୱରୀ, ଐନ୍ଦ୍ରୀ, ବାରାହୀ, ବୈଷ୍ଣବୀ, କୌମାରୀ, ଚାମୁଣ୍ଡା, ଚଣ୍ଡିକା, ଏ 8 ଜଣ ମାତୃଗଣ। ଆହୁରି ଗୋଟିଏ କଥାରେ ଆପଣ ଦେଖିବେ ମାଆଙ୍କ ଉପାସନା, ଯାହାକୁ ପୁଣି ଆଉ ବ୍ରାହ୍ମଣୀ ବୈଷ୍ଣବୀ ଚନ୍ଦ୍ରୀ ବାରାହିକି ତଥା କୌବେରୀ ଚୈବ କୌମାରୀ ମାତରଃ ପରିକୀର୍ତ୍ତିତା। ବ୍ରାହ୍ମଣୀ, ବୈଷ୍ଣବୀ, ଐନ୍ଦ୍ରୀ, ରୌଦ୍ରୀ, ବାରାହିକି, କୌବେରୀ ଏବଂ କୌମାରୀ, ଇଏ 7 ଜଣ ମାତଗଣ ଅଟନ୍ତି।
ମାଙ୍କ ଦର୍ଶନ। ତେଣୁ ଏଠି ମାଙ୍କ ଆରାଧନା, ମାଙ୍କ ପୂଜା, ଷୋଳ ପୂଜା ସମୟରେ ଯେତେ ସବୁ ଶାରଦୀୟ ପୂଜା ଆସେ, ଏପଟେ ଆମେ ପଳେଇ ଆସିଲେ। ପୁଣି ମା କହିଲେ ଏଥର କାମ ଆଉ ତୁ ମୋର ଏତେ ପ୍ରଶସ୍ତି କରନା ଆଉ ନୁହଁ। ଆଉ କ'ଣ ମା କ'ଣ ମାକୁ କିଏ ଟିକିଏ ନାକୁ ଚଣା ଗଛରେ ଚଢ଼େଇ ଦେଲେ ମା ବୁଲିଯିବ। ଆଉ ଯଦି ମା କ'ଣ ରାଗିଲା ତାହେଲେ ଟିକେ ନାକୁ ମୁହଁ ଫୁଲେଇକିରି ବସି ପଡ଼ିଲେ ମା କହିବ କ'ଣ ହେଲା କିଲୋ ମୋ ଧନର, ଆଖିରୁ ଲୁହ ପୋଛିଦେବ। ଆଖିରୁ ଲୁହ କ'ଣ, ଆଖିରୁ ଲୁହ ପର୍ଯ୍ୟନ୍ତ ଦବନି, ମୁହଁ ଶୁଖିଗଲେ ସେ ଆଗ ଦେଖିଦେବ ମୋ ପୁଅର ମୁହଁ ଶୁଖି ଯାଇଛି, ମୋ ପେଟର ମୁହଁ ମୋ ପୁଅର ପେଟ ଶୁଖି ଯାଇଛି। ଆଁ ସିଏ ଯେତେ ଖାଇଥାଉ ଆଉ ଟିକେ ଖାଇଦେଉନୁ। ଏଠି ଆମେ ଆସିଗଲେ ମହାପ୍ରଭୁଙ୍କ ପାଖକୁ। ଏଠି ମଧ୍ୟ ପୂଜା, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବଢ଼ିଗଲାଣି, ମହାପ୍ରଭୁଙ୍କ ବେଶ ଶୃଙ୍ଗାର ବଢ଼ିଗଲାଣି। ଆଉ ମହାପ୍ରଭୁ ବର୍ତ୍ତମାନ କ'ଣ କରିବେ ନା ଭୋଗ ଲାଗି ହେବ ମହାପ୍ରଭୁଙ୍କୁ। ହଉ, ମହାପ୍ରଭୁ ଯଦି ଭୋଗ ଲାଗି ହେବେ ତା ଭିତରେ ଆସନ୍ତୁ ଆମେ ପ୍ରାତଃ ସମୟରେ ଆଜିର ସଂକ୍ଷିପ୍ତ ପଞ୍ଜିକା ଟିକେ ଜାଣିନେବା ନା କ'ଣ କହୁଛନ୍ତି? ଆପଣମାନେ ଅପେକ୍ଷା କରିଛନ୍ତି। ଆଜି ସମଦିବା ରାତ୍ରି, ଆଶ୍ୱିନ ମାସ ଶୁକ୍ଳ ପକ୍ଷ, ଆଜି ସମଦିବା ରାତ୍ରି। ତେଣୁ ଏ ନୀତିରେ ଆଜି ଷଷ୍ଠୀ ତିଥି, ଷଷ୍ଠୀ ମିଶ୍ରିତ ସପ୍ତମୀ ତିଥି। ତେବେ 23 ସେପ୍ଟେମ୍ବର 2024 ସୋମବାର, ସୂର୍ଯ୍ୟୋଦୟ 5ଟା ବାଜି 39 ମିନିଟ୍ 29 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 39 ମିନିଟ୍ 1 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ମୃତ ବ୍ୟକ୍ତିମାନଙ୍କର ଦିନ 1:54 ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଭକ୍ତମାନଙ୍କୁ ଆପଣ ଦର୍ଶନ କରୁଛନ୍ତି, କେତେ ସୁନ୍ଦର ଭାବରେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଏବଂ ସପ୍ତମୀର ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ। ଆଜି ଦିନ 1 ବାଜି 54 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ ଏବଂ ତା ପୂର୍ବରୁ ପ୍ରାତଃ ସୂର୍ଯ୍ୟ ଉଦୟଠାରୁ ନିମ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା ଆଜି କ'ଣ ରହିଛି ଶୁଭ ବେଳା। ସୂର୍ଯ୍ୟ ଉଦୟଠାରୁ 7ଟା ବାଜି 16 ମିନିଟ୍ ମଧ୍ୟରେ ଥିଲା ଶୁଭ ବେଳା। ପୁନଃ 8ଟା ବାଜି 52 ମିନିଟ୍ ଠାରୁ 11ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ରହିଛନ୍ତି ଶୁଭ ବେଳା। ପୁଣି ରାତି 7ଟା 58ରୁ 11ଟା 10 ମଧ୍ୟରେ ଶୁଭ ବେଳା। ତାପରେ ଆପଣମାନେ ପାଇବେ 2ଟା ବାଜି 22 ମିନିଟ୍ ରାତିରୁ 3ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଇଏ ରହିଛି ଆଜିର ଶୁଭ ବେଳା। ଆଜି ଆଉ ମାହେନ୍ଦ୍ର ବେଳା ଖୋଜନ୍ତୁନି, ଆଜି ମାହେନ୍ଦ୍ର ବେଳା ବିଶେଷ କିଛି ନାହିଁ, ଆଜି ମାହେନ୍ଦ୍ର ବେଳା ନାହିଁ, କିନ୍ତୁ ଶୁଭ ବେଳା ଭଲ ଅଛି। ଇଏ ତ ଥିଲା ଶୁଭ ବେଳା। ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ, ନା କ'ଣ କହୁଛନ୍ତି? ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ଆକୁଳିତ ମନୋଭାବ ଦେଖାଦେବେ, ହଉ ଟିକେ ଆକୁଳିଆ ରହିବେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ତାପରେ ମିଥୁନ ରାଶି ଆବଦ୍ଧ ଯୋଗ, ଆଜି ଟିକେ ଆବଦ୍ଧ ହେଲା ଭଳି ଲାଗିବ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଆୟ ଯୋଗ। ଆଉ ସିଂହ ରାଶି ଆଜି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ଆଉ ଷୋଳ ପୂଜା ଆଉ ମାଆଙ୍କର ଆସିଗଲାଣି, ତେଣୁ କର୍ତ୍ତବ୍ୟ ନିଷ୍ଠା ତ ସିଂହ ରହିବେ, ପ୍ରସ୍ତୁତ ହେଇକି ଥିବେ ମା କେତେବେଳେ କୁଆଡ଼େ ଯିବେ ଆଉ କ'ଣ। କନ୍ୟା ରାଶି ଆଜି ଦାନ ଧର୍ମରେ ମୋ ଦିନକୁ ଅତିବାହିତ କରିପାରନ୍ତି, ମନୋନିବେଶ କରିବେ। ତୁଳା ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନପାରନ୍ତି, ସୁଖହାନିର ଯୋଗ ଅଛି। ବିଛା ରାଶି ସାବଧାନ, ଆଜି ଘାତଚନ୍ଦ୍ର। ଧନୁରାଶି ଟିକେ କ୍ରୂର ଭାବ ଦେଖାଦେବେ। ଆଉ ମକର ରାଶି ପରଚର୍ଚ୍ଚାରେ ଆଜି ଦିନଟିକୁ ଅତିବାହିତ କରିପାରନ୍ତି, ଆବଶ୍ୟକ ନାହିଁ, ନିଜକୁ ସଂଯମତା ରକ୍ଷା କରନ୍ତୁ। କୁମ୍ଭ ରାଶି ରୋଧ ପ୍ରତିରୋଧ ଭିତରେ ଦିନଟି ଅତିବାହିତ ହୋଇପାରେ। ଆଉ ମୀନ ରାଶି ଆଜି ଦୃଢ଼ ମନା ହେବେ। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆମେ ଆଜି ସୋମବାର, ସେପଟେ ଦର୍ଶନ କରୁଥିଲେ ମା ମଙ୍ଗଳାଙ୍କୁ, ଏପଟେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ। ପୁଣି ବାର ଆଜି ସୋମବାର, ଏତେ ସୁନ୍ଦର ଦିନ ଯେଉଁ ସୋମବାରରେ ସତରେ ନମାମି ସମିଶାନ ନିର୍ବାଣ ରୂପಂ ବିଭୁ ବ୍ୟାପକಂ ବ୍ରହ୍ମଦେବ ସ୍ୱରୂପಂ ଅଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହಂ ଚିଦାକାରମାକାଶବାସಂ ଭଜେହಂ ଚିଦାକାରମ ଆକାଶବାସମ ଦିଗମ୍ବର, ଆକାଶକୁ ଦେଇ। ସେଇଥିପାଇଁ ଆମକୁ ପକ୍ଷୀ ଉଡ଼ି ଯାଉଛନ୍ତି, ଆକାଶର ଦୃଶ୍ୟ ଆମେ ଦେଖୁଛେ। ବଡ଼ ଦେଉଳରେ ପତିତ ପାବନ ବାନା, ଆଉ ଧଳା ଯାହା ଦେଖାଯାଉଛି ଧବଳ ଆକାଶ। ତାଙ୍କୁ କୁହାଯାଏ, ହେ ଈଶାନ, ମୁଁ ମୁକ୍ତି ସ୍ୱରୂପ, ସମର୍ଥ, ସର୍ବବ୍ୟାପକ ବ୍ରହ୍ମଦେବ ସ୍ୱରୂପ, ଜନ୍ମ ରହିତ ଏବଂ ନିର୍ଗୁଣ, ନିର୍ବିକଳ୍ପ, ନିରୀହ, ଅନନ୍ତ ଜ୍ଞାନମୟ ଏବଂ ଆକାଶ ତୁଲ୍ୟ ସର୍ବତ୍ର ବ୍ୟାପ୍ତ ପ୍ରଭୁଙ୍କୁ ପ୍ରାତଃ ସମୟରେ ପ୍ରଣାମ କରୁଛି। ହେ ଦେବଦେବ ମହାଦେବ, ଆଜି ଯାହାଙ୍କର ଜନ୍ମଦିନ ସେମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତି ହେଉ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ସମୟରେ ଆମେ ଦର୍ଶନ କରୁଛେ। ସିଧା ପ୍ରସାରଣରେ ମା ବାପା ଉଭୟଙ୍କୁ ଦର୍ଶନ କରୁଛେ। ଉଭୟଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣେଇ ସମସ୍ତ ଜୟ ଜଗନ୍ନାଥ ଟିଭି ଦର୍ଶକମାନଙ୍କ ପାଇଁ ଶୁଭକାମନା ପ୍ରଭୁଙ୍କ ନିକଟରେ ଜ୍ଞାପନ କରୁଛି ଅଧମ ଭଜରାମ ଶତପଥି। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତାକାଲିଠାରୁ ଷୋଳ ପୂଜା। ବାସ୍ତବରେ ଏଇ ଯେଉଁ ଷୋଳ ପୂଜା ଆପଣ ଦେଖିବେ, ଯେତେବେଳେ ଷୋଳ ପୂଜା କଥା ଆସେ, ଏଇ ଶ୍ରୀକ୍ଷେତ୍ର ପରମ୍ପରା ଏକ ଅତୀବ ରୁଦ୍ଧିମନ୍ତ ପରମ୍ପରା। ଭାରତୀୟ ଦର୍ଶନରେ ଦୁଇ ସୁଖର କଥା ଗୋଟିଏ ଶକ୍ତି ସାମର୍ଥ୍ୟ ଅନୁସାରେ ହିଁ ବର୍ଣ୍ଣନା କରାଯାଏ। ଗୋଟିଏ ହେଲା ପାର୍ଥିବ ସୁଖ, ଗୋଟିଏ ହେଲା ପରମାର୍ଥିକ ବା ଆଧ୍ୟାତ୍ମିକ ସୁଖ। ଆମେ ସମସ୍ତେ ମାଙ୍କୁ ଏତେ ଭକ୍ତି କରେ, ଯେଉଁ ଭକ୍ତିର ଅନ୍ତ ହିଁ ନଥାଏ। କାରଣ ଆମେ ସମସ୍ତେ ଅପେକ୍ଷା କରିଥାଏ କେବେ ଆସିବ ସେ ସମୟ, ଜଗତଜନନୀ କଲ୍ୟାଣମୟୀ ଧରାବତରଣ କରିବେ। କାଲିଠାରୁ ମା'ଙ୍କର ଷୋଳପୂଜା ଆରମ୍ଭ ନା, ମା ଧରାବତରଣ କରିବେ। ଏପଟେ ପିତୃଲୋକ, ସେପଟେ ମା ନିଜେ। ତେଣୁ ଏଠି ଯେତେବେଳେ ମା ନିଜେ ଧରାକୁ ଅବତରଣ କରୁଛନ୍ତି, ସେଥିପାଇଁ ଗୋଟେ ଭଲ କଥା ଆସେ କ'ଣ ନା, ଇଏ ସଂସାରରେ ଯଦି କିଛି କରିବାକୁ ଅଛି ତାହେଲେ ମାତୃ ଉପାସକ ମା ବାପାଙ୍କୁ ସମ୍ମାନ ଦିଅ ନିଶ୍ଚିତ ଭାବରେ। କାରଣ ଇଏ ଭାଦ୍ରବ ମାସ ଗଲା, ଇନ୍ଦୁ ପୂର୍ଣ୍ଣିମା ଗଲା, ଏପଟେ ଆମେ ମାଆଙ୍କୁ ମଧ୍ୟ ଦର୍ଶନ କରୁଛେ। ସେଥିପାଇଁ କୁହାଯାଏ ଭାଦ୍ରବ ମାସେ ପଡ଼େ ଇନ୍ଦୁ ପୂର୍ଣ୍ଣିମା ଗୋ, ଗଗନରେ ପୂର୍ଣ୍ଣ ଇନ୍ଦୁ, ଶାରଦ ଚନ୍ଦ୍ରିକା ଦିଶେ ଦାଉ ଦାଉ, ବରସେ କି ସୁଧା ବିନ୍ଦୁ। ସତେ ଯେମିତି ସୁଧା ବିନ୍ଦୁ ବୃଷ୍ଟି ହେଉଛି। ଆଉ ଆଶ୍ୱିନ ମାସର ସବୁଠାରୁ ବଡ଼ ପର୍ବ କ'ଣ ନା ଦଶହରା। ଏ ଆଶ୍ୱିନ ମାସରେ ବଡ଼ ପର୍ବ ଦଶହରା ପର୍ବ। ଆଉ ସବୁଠୁ ବୋଧେ ଅଧିକ ଦିନ ଛୁଟି ମିଳିଥାଏ ଏଇ ଦଶହରା ସମୟରେ। ଏକାଥରକେ ଛୁଟି ମିଳିବ ଯେ ପହିଲି କାର୍ତ୍ତିକ ସ୍କୁଲ ମାନଙ୍କରେ ପହିଲି କାର୍ତ୍ତିକ ସ୍କୁଲ ଖୋଲିବ। ଏ ପକ୍ଷୀମାନେ କେଡ଼େ କଳରବ ଦେଇ ଉଡ଼ୁଛନ୍ତି, ପତାକା ଆଜି କେମିତି ଉଡ଼ୁଛି ଦେଖୁଛନ୍ତି, ପବନ ଅଛି। ଆଶ୍ୱିନ ମାସରେ ଦଶହରା ପର୍ବ ବର୍ଷର ଶ୍ରେଷ୍ଠ ପାର୍ବଣ, ବର୍ଷର ଶ୍ରେଷ୍ଠ ପାର୍ବଣ। ଯେତେ ପାର୍ବଣ ଇଏ ହେଉଛି ସବୁଠାରୁ ଦଶହରାଟି ମହାନ, ପୁରା ବର୍ଷକ ଯାକର। 6 ମାସେ ବରସେ ସଂଗ୍ରାମେ ଫେରନ୍ତି ବିଦେଶୁ ପ୍ରବାସୀ ଗଣ। ଯିଏ ଯୁଆଡ଼େ ଥାଆନ୍ତି ବାହାରେ 6 ମାସରେ ହଉ ବର୍ଷରୁ ସେମାନେ ରଖିଥାନ୍ତି ଯେ ଦଶହରା ସମୟରେ ଗାଁକୁ ଫେରିଯିବା। କାହିଁକିନା କର୍ମକ୍ଷେତ୍ରରେ ବହୁତ କର୍ମ କଲେଣି, ସକାଳୁ କିଏ ଫ୍ୟାକ୍ଟ୍ରି ଯାଇ କିଏ ଅଫିସ୍ ଯାଇ ପେଶି ହେଇଗଲେଣି, ଚାଲ ଗୋଟେ ଛୁଟି ନେବା, ଗାଁ ଆଡ଼େ ଟିକେ ବୁଲାବୁଲି କରିକି ଆସିବା, ତା ପୁଣି ଦଶହରା ସମୟରେ। ଯଥା କାଳେ ହୁଏ ଦଶହରା ପର୍ବ, 3 ଦିନ ହୁଏ ଜାତ, ଅଷ୍ଟମୀ ନବମୀ ଦଶମୀ, ଏ 3 ଦିନ ଯାତ୍ରା ପୁରା ଏକଦମ ମସଗୁଲ ଗାଁରେ ଥାଏ। ଖାଇଲେ ଖା ବା ପାରବଣେ ଖା, ଡାକଇ ପୁରା ପ୍ରବାଦ। ଗୋଟେ ଭଲ କଥା, ଯାହା ସବୁ ଖାଇବା ପିଇବା ଭୋଜନ ଭଲ ମନ୍ଦ ସବୁ ଦଶହରା ସମୟରେ ପାର୍ବଣ। ଖାଇଲେ ଖା, ନହେଲେ ପାର୍ବଣରେ ଖାଇବୁ। ଚତୁର୍ଥ ଦିବସେ ଉଠଇ କଳସ, ବୁଡ଼ିଗଲା ବେଳେ ବେଳ, ଚଉପାଢ଼ି ଦାଣ୍ଡେ ପଡ଼ଇ ଚହଳ, ହେଉଅଛି ଖଣ୍ଡା ଖେଳ। ବିଭିନ୍ନ ପ୍ରକାର ଖଣ୍ଡା ଖେଳ, ଇଏ କ୍ଷତ୍ରିୟମାନଙ୍କର ଘରେ ଖଣ୍ଡା ପୂଜା ଥାଏ, ଯାହାକୁ ଖଣ୍ଡା ଖେଳ ବୋଲି କୁହାଯାଏ। କ୍ଷତ୍ରିୟମାନେ ଘରେ ଖଣ୍ଡା ପୂଜା କରନ୍ତି। ଆଶ୍ୱିନ ମାସରେ କୁମାର ପୂର୍ଣ୍ଣିମା, କୁଆଁର ପୁନେଇ ଜହ୍ନ। ଆଶ୍ୱିନ ମାସରେ କୁଆଁର ପୂର୍ଣ୍ଣିମା, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ। ମନେ ପଡୁଛି ଟି କୁଆଁର ପୁନେଇ ଏଇ ଆଶ୍ୱିନ ମାସରେ? ହଁ, ତେଣୁ ଆଶ୍ୱିନ ମାସରେ କୁମାର ପୂର୍ଣ୍ଣିମା, ଆଶ୍ୱିନ ମାସରେ କୁମାର ପୂର୍ଣ୍ଣିମା, କୁଆଁର ପୁନେଇ ଜହ୍ନ। କୁଆଁର ପୂର୍ଣ୍ଣିମା କହିପାରିବେନି, ଯଦି କୁଆଁର କହିବେ ତାହେଲେ ପୁନେଇ, ଇଏ ଲୋକ ଶବ୍ଦ, ଗ୍ରାମାଞ୍ଚଳ ଶବ୍ଦ। କୁମାର ପୂର୍ଣ୍ଣିମା ଆଉ କୁଆଁର ପୁନେଇ, କାରଣ ଯାହାକୁ ଯିଏ ଯତିପାତ, ଆପଣ ଷ୍ଟିଲ୍ କପ୍ ନେବେ, ଶଙ୍ଖ ପ୍ଲେଟ୍ ନେବେ, ଯତିପାତ ନୁହେଁ। ଶଙ୍ଖ ପ୍ଲେଟ୍, ଶଙ୍ଖ କପ୍, ଇଏ ଯତିପାତ। ଷ୍ଟିଲ୍ ପ୍ଲେଟ୍, ଷ୍ଟିଲ୍ କପ୍, ଇଏ ଯତିପାତ। ତେଣୁକରି ଆଉ ବିଶେଷ କରି ଆଉ ଗୋଟିଏ କଥା, କିଛି ନ ଦେଖିକି ଦେଲେ ଯଦି କହିବେ, ତାହେଲେ କବିଙ୍କ ଲେଖାକୁ ଯଦି ଆପଣ ଓଲଟପାଲଟ କରିବେ, ତାକୁ ଗୁରୁଚଣ୍ଡାଳ ଦୋଷ କୁହାଯାଏ, ରସକଣା କୁହାଯାଏ। ସେ କେଉଁ ହିସାବରେ ଲେଖିଛନ୍ତି, ଏତେ ଅତି ସରଳ କଥା ଆମେ ଜାଣିଲେ। ଯିଏ ନ ଜାଣିଥିବେ କିଛି ଦରକାର ନାହିଁ, ଯାହା ଲେଖା ତାକୁ ଗ୍ରହଣ କରିବା ଦରକାର। ତେଣୁ ଆଶ୍ୱିନ ମାସରେ କୁମାର ପୂର୍ଣ୍ଣିମା, କୁଆଁର ପୁନେଇ ଜହ୍ନ, ସାରା ସୃଷ୍ଟି କରି ତେଜେ ଦାଉ ଦାଉ ପଡ଼ିଥାଇ ଘନ ଘନ। ଆଉ ସବୁଠାରୁ ଚନ୍ଦ୍ରକିରଣ ଆଶ୍ୱିନ ମାସରେ କୁମାର ପୂର୍ଣ୍ଣିମାର ଚନ୍ଦ୍ରକିରଣ ସହିତ କାହାରି ଚନ୍ଦ୍ରକିରଣ, ଆଉ ପିଲାମାନେ ଖାଲି ଛନ ଛନ ହେଉଥିବେ ଦେଖିବେ କୁମାର ପୂର୍ଣ୍ଣିମାରେ। ଏପଟେ ପଛେ ଝିଅମାନେ ଖେଳି କୁଦି ନାଚିକି ଯେମିତି କୁଆଁର ପୁନେଇ ଜହ୍ନଗ ଫୁଲ ବଉଳ ବେଣୀ, ସବୁ କିଏ ଫୁଲ ବଉଳ ସେ ଯାହା ବି ହଉ, କିନ୍ତୁ ଏପଟେ ପିଲାମାନେ ଭାରି ଖୁସି ହେଉଥିବେ। ଶରତରେ ହୁଏ ବିଆଳି ଫସଲ, ଭୋଦୁଏ ହୁଏ ଅମଳ, କେତେ ଜାତିକା ସେ ଭୋଦେଇ ଫସଲ, ଦୁଃଖୀ କୃଷକ ସମ୍ବଳ। ବିଆଳି ଫସଲ ଯେଉଁ ଫସଲଟି ହୁଏ, ଇଏ ଫସଲ ଯାହାକୁ ଶାରଦ ଧାନ ବୋଲି କୁହାଯାଏ, ଯାହାକୁ ଇଏ ଶରତକାଳୀନ ଚାଷ ହୋଇଥାଏ ଶାରଦ ଧାନ, ଯାହାକୁ ଶାଳି ଧାନ ବୋଲି କୁହାଯାଏ। ତେବେ ଇଏ ହେଉଛି ବର୍ଷା ରାଣୀ ବର୍ତ୍ତମାନ ମେଲାଣି ନେଇସାରିଲାଣି। ଇଏ ଶରତ ଋତୁର ଦର୍ଶନ। ତେଣୁ ଶରତ ଋତୁରେ କ'ଣ ହେଉଛି ନା ମାଆଙ୍କର ଏଠି ଷୋଳ ପୂଜା ଆସନ୍ତା କାଲିଠାରୁ ଆରମ୍ଭ। ଏତେ ସୌନ୍ଦର୍ଯ୍ୟମୟ, ଏପଟେ ମାଆଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ସତରେ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନ ମନ୍ତ୍ରಂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନಂ, ପରಂ ଜାନେ ମତସ୍ତତ୍ତ୍ୱଦନୁସରଣಂ କ୍ଲେଶହରଣಂ। ଏତେ ସୁନ୍ଦର ଅର୍ଥ ୟାର। ହେ ମା, ହେ ପ୍ରଭୁ, ମୁଁ ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, ସ୍ତୁତି କ'ଣ ଜାଣିନି, ଆବାହନ ଜାଣିନି, ଧ୍ୟାନ ଜାଣିନି, ସ୍ତୁତି କଥା ଜାଣିନି, ମୁଦ୍ରା ଜାଣିନି, ପୂଜା ଆରାଧନା ଜାଣିନି। ଯେତେବେଳେ ପ୍ରଭୁଙ୍କୁ କୁହାଏ, ମା କହେ, ମା କହିବ ଚାଲ ମୁଁ ଶିଖେଇଦେବି। ପ୍ରଭୁ କହିବେ ଆଉ ତାହେଲେ ତୁ କ'ଣଟା ଜାଣିଛୁ କିରେ? ତୁ ତ କିଛି ଜାଣିନି, ତୁ ତ ଗୋଟେ ଯେମିତିଆ ଦରିଦ୍ରର ପଞ୍ଚାକିରି ମନ୍ତ୍ର ଭଳିଆ ମା ପାଖେ ଯାଇ ପହଞ୍ଚିଯିବୁ, କ'ଣ କରିବି? ବାପା ପକେଟରୁ ମା କିଛି ପଇସା ରଖିଦେବ, ତୋତେ ଦେଇଦେବ, ନହେଲେ କୁଆଡ଼େ କ'ଣ ରଖିଦେବ, ମା ତୋତେ ଦେଇଦେବ, ଧରିକି ପଳେଇବୁ। ଆଜିରେ ବାପାକୁ ମାଗୁନୁ ନା, ସିଏ ନା ଅଧଘଣ୍ଟେ କ୍ଲାସ୍ କରିବେ। କିନ୍ତୁ ଯଦି କିଛି ଜାଣିନୁ ତାହେଲେ କ'ଣ ଜାଣିଛୁ? ବାପା ପଚାରିବେ, ଆରେ ତାହେଲେ କିଛି ତ ଜାଣିନୁ, ତାହେଲେ କ'ଣ ଜାଣିଛୁ? ନା ହଁ ଜାଣିଛି ନା, ମୁଁ ଯେଉଁଟା ଜାଣିଛି ସବୁଠୁ ଭଲ ଜିନିଷ ଜାଣି। କ'ଣ ଜାଣିଛୁ କହିଲୁ ଟିକେ? ପରମ ଜାନେ ମାତସ୍ତ୍ୱଦନୁସରଣମ କ୍ଲେଶ ହରଣମ। ମୁଁ କେବଳ ତୋ ପାଦକୁ ଅନୁସରଣ କରିବା ହିଁ ଜାଣିଛି। ଯାହାକୁ ଶୁଦ୍ଧ ସରଳ ଓଡ଼ିଆରେ ଯଦି ଆପଣ କହିବେ, ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ, ସ୍ତୋତ୍ର ଗାଇବା ପଦ୍ଧତି। ମୁଁ କିଛି ଜାଣିନି, ସ୍ତୋତ୍ର ଗାଇବା ପଦ୍ଧତି କିଛି ମୋତେ ଜଣା ନାହିଁ। ତାହେଲେ ଆଉ ଗୋଟିଏ କଥା ପୁଣି ଭଲ କଥା, ମତ୍ସମଃ ପାତକୀ ନାସ୍ତି ପାପଘ୍ନି ତତ୍ସମାନ ହିଁ, ଏବଂ ଜ୍ଞାତ୍ୱା ମହାଦେବ ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟಂ ତଥା କୁରୁ। କ'ଣ ନା ଏଠି କହୁଛନ୍ତି ମତ୍ସମଃ ପାତକୀ ନାସ୍ତି, ମୋ ସମାନ ପାତକୀ ଏ ସଂସାରରେ କେହି ନାହିଁ, ମୁଁ ଏଭଳି ପାତକୀ। ଆଉ ମାନେ ତୋ ଭଳି ପାପ ହରଣକାରୀ ମଧ୍ୟ କେହି ନାହାନ୍ତି, ଏକଥା ମୁଁ ଜାଣିଛି। ମାଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ହେ ମହାଦେବୀ, ତୋ ମନ ଯେମିତି ତୁ ମୋତେ ଉଦ୍ଧାର କର। ଯାହାକୁ ଅତି ପୁଣି ତାକୁ ଯଦି ଆପଣ ସରଳ କଥାରେ ଦେଖିବେ, ବଡ଼ ସୁନ୍ଦର କଥା। ସଂସାରେ ନାହିଁ ମା ମୋ ପରି ପାତକୀ, ତୋ ପରି ପାପ ହାରିଣୀ। ମୁଁ ହଉଛି ପାତକୀ, ତୁ ହଉଛୁ ପାପ ହାରିଣୀ। କାହିଁକି ନା ତୁ ପାପ ସମସ୍ତଙ୍କର ବିନାଶ କରିଥାଉ, ସେଥିପାଇଁ ଧରାବତରଣ କରିଥାଉ। 10 ଜଣ ରାକ୍ଷସଙ୍କୁ, ମୁଖ୍ୟ ମୁଖ୍ୟ ଅନେକ ରାକ୍ଷସଙ୍କୁ ମା ମାରିନାହାନ୍ତି। ମହାପ୍ରଭୁ କ'ଣ ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଏମାନଙ୍କୁ ସବୁ ମାରିନାହାନ୍ତି କି? ଏସବୁ ଯାହା ଗଲା, ଆଉ କ'ଣ ରାକ୍ଷସ ମରିନାହାନ୍ତି? ସେମାନଙ୍କ ନାଁ କାହିଁ ଆସିନି? ସେମାନଙ୍କ ନାଁ ଏଇଥିପାଇଁ ଆସିନି, ଆଉ କିଏ କେତେ ମଲେ ଗଲେ କିଏ ଦେଖୁଛି? ମୁଖ୍ୟ ମୁଖ୍ୟ ଲୋକଙ୍କୁ ଆଗ ସେମାନଙ୍କର ନାମ, ଯେଉଁମାନଙ୍କର କୀର୍ତ୍ତି ଅଛି। ଇନ୍ଦ୍ରଜିତ ଯଦି ଲକ୍ଷ୍ମଣ ନ ମାରିଥାନ୍ତେ, ରାମାୟଣ ଅଧୁରା ହେଇଥାନ୍ତା, ରାବଣ ମରିନଥାନ୍ତେ, କୀର୍ତ୍ତି, ତେଣୁ ତା ନାଁ ଦିଆଗଲା। ଆଉ କିଏ ରାକ୍ଷସ ରହିଲେ କେତେ ନ ରହିଲେ, ସେମାନେ ଆଦେଶ ପାଳ, ସେଥିରେ କ'ଣ ଅଛି? ତେଣୁ ଏଠି କହିଲେ ସଂସାରେ ନାହିଁ ମା ମୋ ପରି ପାତକୀ, ତୋ ପରି ପାପ ହାରିଣୀ, ଏତିକି ବିନତି ପଦେ ସ୍ଥାନ ଦେବୁ ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗେ ଦୁର୍ଗତି ନାଶିନୀ। ଆସନ୍ତାକାଲିଠାରୁ ଷୋଳପୂଜା ଆରମ୍ଭ। ତେଣୁ ମାଆଙ୍କୁ ଆମେ ଆରାଧନା କରିବା ଏବଂ ମାଆଙ୍କୁ ଆରାଧନା କରି ମାଆଙ୍କ ପୂଜାରେ ଆମେ ଲିପ୍ତ ରହିବା। କାହିଁକି ନା ମାଆଙ୍କ ଠାରୁ ଯଦି ଆମେ ଆଶୀର୍ବାଦ ପାଇବା, ତାହେଲେ ନିଶ୍ଚିତ ଭାବରେ ପିତାଙ୍କର କରୁଣା ଆମେ ପାଇବା। ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ତେଣୁକରି ମାତାଙ୍କ ଆଶୀର୍ବାଦ ଆମକୁ ନିହାତି ଦରକାର। ଆଉ ମାତାଙ୍କ ଆଶୀର୍ବାଦ ପାଇଲେ ପିତାଙ୍କ ଆଶୀର୍ବାଦ ଆପେ ଆପେ ମିଳିବ, ଏକଥା ନିଶ୍ଚିତ। ତେଣୁକରି ଏଠି ଯେଉଁ ପରମାର୍ଥିକ ସୁଖ ଏବଂ ଆଧ୍ୟାତ୍ମିକ ସୁଖ, ଏକଥା ମଧ୍ୟ ଚିନ୍ତା କରିବା ଦରକାର ଯେ ଯାହା ପରିତାପର ବିଷୟ, ଅନୁତାପର ବିଷୟ ଯେ ପାର୍ଥିକ ସୁଖ କେବେ ବି ଆଦୌ ନ୍ୟୁନତମ ନୁହେଁ। ଯେତେବେଳେ ପୃଥିବୀରେ ଜନ୍ମଲାଭ ଏବଂ ଧରଣୀ ମାର ଧୈର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ଗାମ୍ଭୀର୍ଯ୍ୟ, ଔଦାର୍ଯ୍ୟ, ସୌନ୍ଦର୍ଯ୍ୟ, ପ୍ରାଚୁର୍ଯ୍ୟ ଏସବୁକୁ ସହନଶୀଳତାର ପରୋପକାର ନ୍ୟାୟରେ ଯଦି ଥରେ ଆମେ ନିଜକୁ ନିୟୋଜିତ କରିଦେବା, ତାହେଲେ ସମସ୍ତ ସୁଖ ଗୁଡ଼ିକ ପରମାତ୍ମା କେନ୍ଦ୍ରିକ ହେଇଯିବ। ମା ଆମକୁ ଏହା ଶିଖାଏ, ଧୈର୍ଯ୍ୟ ଶିଖାଏ, ଶୌର୍ଯ୍ୟ ଶିଖାଏ, ଗାମ୍ଭୀର୍ଯ୍ୟପୂର୍ଣ୍ଣ ହେବା ପାଇଁ ଶିଖାଏ। ତେଣୁ ବସୁଧୈବ କୁଟୁମ୍ବକମ ମହାବାକ୍ୟ ଆମ କଥାକୁ ଯଦି ଆମେ ଦେଖିବା, ତାହେଲେ ଏଥିରେ ପୃଥିବୀ ଏତେ ମହାନ, ଯାହାର ବକ୍ଷରେ ଆପଣ ଦେଖିବେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ସମସ୍ତ ଅବତାର ସମୂହକୁ ଜନ୍ମ ଦେଇକି ପାର୍ଥିବ ସୁଖର ମହାନତା ଉପଲବ୍ଧି କରେଇଛନ୍ତି। ମହାପ୍ରଭୁ ସବୁ ବିଭିନ୍ନ ଅବତାର ଆଣିଛନ୍ତି, 10 ଅବତାର, 24 ଅବତାର, 32 ଅବତାର, ଯେତେ ସବୁ ଅବତାର ଆଣିଛନ୍ତି, ଏସବୁ କାହା ବକ୍ଷରେ? ଏସବୁ ଯାକ ଧରିତ୍ରୀ ପୃଥିବୀ ବକ୍ଷରେ ଅବତରଣ କରି ଆସନ୍ତି। ଆସିଲେ କୋଉଠି ପାଦ ଥୁଅନ୍ତି? ପୃଥିବୀ। କ୍ଷିତି ଜଲ ପାବକ ଗଗନ ସମୀରା, ପଞ୍ଚରଚିତ ଅଧମ ଶରୀରା। ଯିଏ ବି ଆରେ ହେଇ ଆରେ କ'ଣ ଚୁଟି ରହିଛି ଇଏ ଚୁଲୁବୁଲିଟାକୁ ଦେଖିଲେ, ଚୁଲୁବୁଲିଟାକୁ କାଖରେ ଯାଉଛି। ଆଉ ସାରେ କ'ଣ ଆଜି ମାନସିକ ରଖିଥିଲେ ବୋଧେ, ମୁଣ୍ଡିଆ ମାରୁଛନ୍ତି, ଲଣ୍ଡା ହେଇଛନ୍ତି। ନିଶ୍ଚିତ ଭାବରେ କିଛି ମାନସିକ ଥିବ। ତେଣୁ କ୍ଷେତ୍ର ଆସିଲେ ମୁଁ ମୋର ମୁଣ୍ଡନ ହେବାର ଅର୍ଥ କ'ଣ? କେଶ ହେଉଛି ଗୋଟିଏ ଅହମ୍ତର ପ୍ରତୀକ, ସୌନ୍ଦର୍ଯ୍ୟର ପ୍ରତୀକ। କାରଣ ଯେତେବେଳେ କାଳିଆ ଠାକୁରଙ୍କୁ ମୁଁ ଦେଖିଦିଏ, ତାଠୁ ଭଳି ସୌନ୍ଦର୍ଯ୍ୟ ଏ ସଂସାରରେ କିଏ ନାହିଁ। ତେଣୁ ମୋ ସୌନ୍ଦର୍ଯ୍ୟତାର କିଛି ଆବଶ୍ୟକ ନାହିଁ। ମୁଁ ମୋ ସୌନ୍ଦର୍ଯ୍ୟତାକୁ ଏଇଠି ସମର୍ପଣ କରୁଛି, ମୋ ମଥାକୁ ମୁଁ ତୁମ ଚରଣରେ ନତ କରୁଛି। ଆଉ ବିଶେଷ କରି ଆମର ଓଡ଼ିଆ ପଦ୍ଧତିରେ ବାପ ପୁଅ ଗୋଟିଏ ଦିନରେ କ୍ଷୀର ହୁଅନ୍ତିନି, କିନ୍ତୁ ଅଲଗା ରାଜ୍ୟରେ କିଛି ଅଛନ୍ତି, ସେ ଏକା ସାଙ୍ଗେ ବଂଶବର୍ଗ ସେ ମୁଣ୍ଡ ଲଣ୍ଡା ହେଇପଡ଼ିବେ। ସେଇଟା ଲଣ୍ଡା ହେବା ତାଙ୍କର ଗୋଟେ ପ୍ରାଧାନ କାମ ଅଲଗା ରାଜ୍ୟମାନଙ୍କର ଅଛି, କିନ୍ତୁ ଆମର ଗୋଟିଏ ଦିନରେ ବାପ ପୁଅ କ୍ଷୀର ହୁଅନ୍ତିନି।
କେବଳ ଗୋଟିଏ ଦିନରେ ଯିଏ ଅଶୌଚ ହେଲେ ସେ ସବୁ କାର୍ଯ୍ୟ ହୋଇଥାଏ। ତେଣୁକରି ସେ ଗୋଟେ ଦିନରେ ବାପ ପୁଅ କ୍ଷୟର ହୁଅନ୍ତିନି। ତେଣୁ ଏଠି ବସୁଧୈବ କୁଟୁମ୍ବକମ କଥା ଅନୁସାରେ ଦେଖିବେ, ପୃଥିବୀ ଏତେ ମହାନ ଯେଉଁଠିକି ନିଜେ ଅବତାର ସମୂହକୁ ଜଗନ୍ନାଥ ମହାପ୍ରଭୁ ପାର୍ଥିବ ସୁଖର ମହାନତା ପ୍ରଦାନ କରିଛନ୍ତି। ଆଉ ଯେଉଁଥିପାଇଁ ଭାରତବର୍ଷ ସମଗ୍ର ବିଶ୍ୱରେ ନିଜର ପାର୍ଥିବ ମହାଭୌତିକ ସୁଖକୁ ନେଇକି ବାହାର ଯେଉଁ ଲୀଳା ସବୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ବାହ୍ୟ ଲୀଳା ସିଧା ପ୍ରସାରଣରେ ବାହାର ଏବଂ ଅନ୍ତ ଉଭୟ ସଂସ୍କାରରେ ସେ ଗର୍ବ କରିଥାଏ ଓଡ଼ିଶା। ଆମେ ବାହ୍ୟ ଲୀଳା ଦେଖୁଛେ, ବାହ୍ୟ ଯାତ୍ରା ଦେଖୁଛେ, ଭିତରେ ମଧ୍ୟ ମହାପ୍ରଭୁଙ୍କର ଅନେକ ଯାତ୍ରା ରହୁଛି। ତେଣୁକରି ଯେତେବେଳେ ପ୍ରଭୁଙ୍କ ନାଭି ବାରମ୍ବାର ଅବତାରବାଦରେ ଭାରତବର୍ଷରେ ଭିନ୍ନ ଭିନ୍ନ ସ୍ଥାନରେ ଛେଦନ ହେଇଛି, ନାଭି ଛେଦନ ଭିନ୍ନ ଭିନ୍ନ ଅବତାରରେ ପ୍ରଭୁଙ୍କ ନାଭି ଛେଦନ ହେଇଛି। ଯେମିତି ଆପଣ ଦେଖିବେ ଏଠି ଶ୍ରୀମନ୍ଦିରରେ ଗୋଟିଏ ଜାଗା ଅଛି ନାଭିକଟା ମଣ୍ଡପ। ନାଭିକଟା ମଣ୍ଡପ ମାନେ କ'ଣ? ସେ ମଣ୍ଡପରେ ନାଭି ଛେଦନ ହୁଏ। ମହାପ୍ରଭୁ ସମସ୍ତଙ୍କୁ ଜନ୍ମ ଦିଏ, ନିଜକୁ ନିଜେ ଜନ୍ମ ଦେବା। ତେଣୁ ବିଭିନ୍ନ ସ୍ଥାନରେ ଛେଦନ ହେଇଥିବାରୁ ଆମର ଏ ଭାରତର ଅନ୍ୟ ନାମ ଥିଲା ପୂର୍ବରୁ ଅଜନାଭ। ଅଜନାଭ, ଯାହା ଅଜନାଭରୁ ଭାରତ ହେଇଛି। ତେଣୁ ପ୍ରଥମ ନାମ ଅଜନାଭ। ନାଭି ଛେଦନ ହୋଇଥିବାରୁ ବିଭିନ୍ନ ସ୍ଥାନରେ ନାଭି ଗୟା ଉଦାହରଣ ଯେମିତି। ତେଣୁକରି ଏଠି କୁହାଗଲା, ସନ୍ଥ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଏ ଦେଶର ନାମ ଥିଲା କ'ଣ ନା ଅଜନାଭ। ତେଣୁ ଅଯୋଧ୍ୟା ମାଟିର ମମତା ମଧ୍ୟ ଶ୍ରୀରାମଙ୍କୁ ପାର୍ଥିବ ସୁଖର ଶୀର୍ଷରେ ପହଞ୍ଚେଇଥିଲା, ଯାହାକି ବାଲ୍ମୀକି ରାମାୟଣ ଉତ୍ତରାର୍ଦ୍ଧରେ ଗୋଟିଏ ଅଦ୍ଭୁତ ବର୍ଣ୍ଣନା। ଯେତେବେଳେ ବିଭୀଷଣଙ୍କ ରାଜ୍ୟାଭିଷେକ ପାଇଁ ସୌମିତ୍ରୀ ପ୍ରଭୁଙ୍କୁ ଅନୁରୋଧ କଲେ, ତତ୍କ୍ଷଣାତ ବାଲ୍ମୀକିଙ୍କ ମୁଖରେ ପ୍ରଭୁ ମଧ୍ୟ ଏକଥା କହିଥିଲେ। ବଡ଼ ଦେଉଳ ଦେଖୁଛି, ଆରେ ତୁଳସୀ କେତେ ଯାଉଛି, କେତେ ତୁଳସୀ ରସିଆ ଠାକୁର ଆମର, ତୁଳସୀ ପ୍ରିୟ ମାଧବ, ବେଶ ପ୍ରିୟ ମାଧବ, ପୁଷ୍ପ ପ୍ରିୟ ମାଧବ, ସବୁ ପ୍ରିୟର ସମାହାର ଆମ ମହାପ୍ରଭୁ। ଯେତେ ଯୁଆଡ଼େ ପ୍ରିୟ ପ୍ରିୟତମ ଯିଏ ଅଛ ସବୁ ମହାପ୍ରଭୁଙ୍କୁ ସମର୍ପଣ ହେଇଯାଅ। ତେଣୁ ସେ ଗୋଟିଏ କଥା ସେଠି କହିଥିଲେ, ଇୟಂ ସ୍ୱର୍ଣ୍ଣମୟୀ ଲଙ୍କା ଇୟಂ ସ୍ୱର୍ଣ୍ଣମୟୀ ପୁରୀ ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଭଲ ସୁନ୍ଦର କଥା ଆସେ, ସ୍ୱର୍ଗ ସେ ସୁନ୍ଦର ସବସେ ମନୋହର ଜହାଁ ଜନ୍ମେ ଭଗବାନ, मेरा भारत वर्ष महान। स्वर्ग से सुंदर सबसे मनोहर जहां जन्मे ଭଗବାନ। ଭାରତରେ ହିଁ ଜନ୍ମ ଲାଭ କରିଛନ୍ତି। ତେଣୁ ଆମ ଭାରତବର୍ଷ ମହାନ, ଆଉ ଭାରତବର୍ଷ ଠାରୁ ଉତ୍କଳ ଆହୁରି ମହାନ। ଯେତେ ପୂଜା ପର୍ବ ପାର୍ବଣ ଏତେ ସବୁ ଉତ୍କଳରୁ ଶିଖ ବା ଓଡ଼ିଶାରୁ ଶିଖ। ଆଉ ଯେତେ ସୁନ୍ଦର ସୁନ୍ଦର ଭଜନ ନିଶ୍ଚିତ ଭାବରେ ଓଡ଼ିଶାରୁ ଶିଖ। ଶାସ୍ତ୍ରୀୟ ଭଜନ ଅବଶ୍ୟ ଅଛି, ଶାସ୍ତ୍ରୀୟ ତା ମାଧ୍ୟମରେ ଅଲଗା କଥା, କିନ୍ତୁ ଯାହାହେଲେ କର୍ଣ୍ଣରୁଚି, ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନ, ଯାହାକି ମହାପ୍ରଭୁଙ୍କର ପ୍ରସାଦ ଲାଗି ହେଉଛି। ପରେ ପରେ ଆମେ ଭୋଗ ଆଳତୀ ମଧ୍ୟ ଦେଖିବା। ଭୋଗ ଆଳତୀ ଦେଖିବା ସହିତ ଭୋଗ ଆଳତୀ ଭଜନ ମଧ୍ୟ ଶ୍ରବଣ କରିବା। ହଁ, କୁଆଡ଼େ ଯିବେନି। ଭୋଗ ଆଳତୀ ପରେ ପରେ ଆମେ ପୁଣି ପହଞ୍ଚିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ, ଭକ୍ତମାନଙ୍କ ସହିତ ଭକ୍ତିଭାବର ଆଦାନ ପ୍ରଦାନ କରିବା। ତେବେ ଉଚ୍ଚ ସ୍ୱରରେ ପ୍ରାତଃ ସମୟରେ ମନ ଆନନ୍ଦରେ ହର୍ଷୋତ୍ଫୁଲ୍ଲ ଚିତ୍ତରେ ଖୁସି ମନରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।